ଯଦି ଜଣଙ୍କର ରାହୁ ମହାଦଶା ରନିଂ କରୁଛି, ଆଉ ଫାଷ୍ଟ ବୁଝିବେ, ରାହୁକୁ ଡିକୋଡ କରିବା ପାଇଁ ହେଲେ ବୁଝିବା ଦରକାର ଯେ ରାହୁ ମିନ୍ସ ଓଲଟା ପ୍ଲାନେଟ, ବକରି ପ୍ଲାନେଟ। ରାହୁ ମହାଦଶା ଜଣଙ୍କର ଚାଲିଲା, ଆଉ ରାହୁ ଯେତେବେଳେ କାହାକୁ ବାହା କରେଇବ, ତ ସିମ୍ପଲ ଆଉ ୱାନ୍ ଲାଇନ ର ଆସ୍ପେକ୍ଟ ବୁଝିବେ ଯେ ଯିଏ ମିଳିବ ସିଏ ଗୋଟେ ଓଲଟା ଲୋକ ଥିବ, ଆଉ ସିଏ ଯଦି ସିଧା କହିବ ତେବେ ବି ଏ ଲୋକ ଓଲଟା ବୁଝିବ। ରାହୁ ମହାଦଶାରେ ବେସିକାଲି ଗୋଟେ ଲୋକର ଜିନ୍ଦଗିରେ ଯେକୌଣସି ସ୍ତ୍ରୀ ହଉ ପୁରୁଷ ହଉ, ରାହୁ ବେଶୀ ଏଫେକ୍ଟ କରି ପକାଏ ସ୍ତ୍ରୀ ଲୋକମାନଙ୍କୁ, ହେଲା। ତ ସେ କଣ୍ଡିସନରେ ଏମାନଙ୍କୁ ଯଦି ଆପଣ ସିଧା କହିବେ, ସିଧା ବୁଝେଇବେ, ତାହେଲେ ଇଏ ଓଲଟା ବୁଝିବ। ଆଉ ଗୋଟିଏ ଲାଇନରେ କଥା, ଯାହାର ରାହୁ ଚାଲିଛି, ହଁ। ଆଉ ସିଏ ଯଦି କୌଣସି ଆଡୁ ରିଲେସନ ବନଉଛି, ବୁଧ ସହିତ ରିଲେସନ ବନେଇଲା, ଚନ୍ଦ୍ରମା ସହିତ ଯଦି ରିଲେସନ ବନେଇଛି ରାହୁ, ତାହେଲେ ବୁଝିବେ ଯେ କମ୍ପ୍ଲିଟ ଉଲ୍ଟା ଖୋପଡ଼ିର ଲୋକ ଥିବ। ଏଭ୍ରିଥିଙ୍ଗ is ଉଲ୍ଟା। ୟାଙ୍କୁ ସିଧା ବତେଇବେ, ଯଦି ଆଲୁ କହିଲେ ଭାଲୁ ବୁଝିବେ। ଯଦି କହିବେ ଆରେ 12:25 ଯାଏ ମୁଁ ଅପେକ୍ଷା କଲି, ତୁ ଆସିଲୁନୁ, ଫୋନରେ କହୁଛନ୍ତି, ସାଇଟରେ ସ୍ତ୍ରୀ ଶୁଣିଲା, ହେଁ ତୁ ରାତି 12:30 ଯାଏ ନାଟ କରୁଥିଲୁ, ବୁଝିପାରିଲେ? ହଁ, ତ ଏଇ କଣ୍ଡିସନ ତିଆରି ହବ, ବିଲ୍ଡଅପ୍ ହବ। କିଏ କରଉଛି? ରାହୁ ମହାଦଶା କରୁଛି। କନସେପ୍ଟ ବୁଝିପାରିଲେ? ତ ଏଇଟା ଗୋଟେ ଏକ୍ଜାମ୍ପଲ ଦେଲି, ଏଇଠୁ ସବୁ ଜିନିଷକୁ ଧରି ନିଅନ୍ତୁ। ମନେ ରଖିବେ, ଆପଣ ଭଲ କରୁଛନ୍ତି ନା ତାର, ଆପଣ ଭଲ କରୁଛନ୍ତି ନା ତା ପାଇଁ ପୂଜା କରିଦଉଛନ୍ତି, ପାଠ କରିଦଉଛନ୍ତି, ରୁଦ୍ରାଭିଷେକ କରିଦଉଛନ୍ତି, ଗୃହ ପ୍ରତିଷ୍ଠା କରିଦଉଛନ୍ତି, ପୂଜା ପାଠ କରିଦଉଛନ୍ତି, ତାକୁ ଭଲ ଖା, ଭଲ ପିଇ, ଭଲ ପିନ୍ଧ ବୋଲି କହୁଛନ୍ତି ନା ନାଇଁ? ସଫାସୁତୁରା ରହ, କଚଡା ରହ ନା, ଆଉ ସେ ଚା ପରଠା ଖାନି, ଚା ପରଠା ଖାଇଲେ ଦେହ ଖରାପ ହବ, କଞ୍ଚା ଖା, ଗଜା ଚଣା ଖା, ବ୍ୟାୟାମ କର, ସକାଳୁ ଯୋଗ କର, ଫୁର୍ତ୍ତି ରହ, ତନ୍ଦୁରୁସ୍ତ ରହ ବୋଲି ବୁଝାଉଛନ୍ତି ନା? ଦେଖିବେ ଦିନେ ଆପଣଙ୍କୁ ବ୍ଲେମ କରିବ ଆଉ ଆଙ୍ଗୁଳି ଦେଖେଇବ, ତୋ ପାଇଁ ମୁଁ ବର୍ବାଦ ହେଲି କହିବ। ଲେଖି ରଖନ୍ତୁ, ବୁଝିପାରିଲେ? ହଁ, ଲେଖି ରଖନ୍ତୁ ଆଜିର। ହଁ, ଯିଏ ପ୍ରୋଟେକ୍ଟ ଏଇ ଲୋକମାନଙ୍କୁ, ରାହୁ ଦଶା, ରାହୁ ମହାଦଶା ଆଉ ଏଇଭଳିଆ ଲୋକମାନଙ୍କୁ ଯିଏ ପ୍ରୋଟେକ୍ଟ କରେ, ଯିଏ ତାଙ୍କର ଭଲ ଚାହେଁ, ଯିଏ ତାଙ୍କୁ ବହୁତ ଭଲ ପାଏ, ଆପଣ ବହୁତ, ମୁଁ ଦେଖିଛି ଆପଣ ମୋ ପାଖକୁ ଆସିଛନ୍ତି, ବହୁତ ଭଲ ପାଆନ୍ତି ତାକୁ, ମାନେ ନିଜ ହଜବେଣ୍ଡ ଛୁଆ ପିଲାକୁ ବି ଯେତେ ବୋଧେ ଭଲ ପାଆନ୍ତିନି, ଭଉଣୀଟା ବୋଲି ଭଲ ପାଆନ୍ତି। I understand. ଆଉ ସେଇଦିନ ସନ୍ଧ୍ୟା ବେଳେ ବସିକି ମୁଁ ଭାବିଥିଲି ଇଏ ପକ୍କା ଗୋଟେ ଗଇଁଠା ଖାଇବ, ଠିକ ଅଛି, ଆଉ ସେଇଟା ଆଜି ନହେଲେ ଖାଇବେ। କେତେବେଳେ ଖାଇବେ? ଯେତେବେଳେ ୟାକୁ ପୂର୍ଣ୍ଣ ରାହୁ ଗ୍ରାସ କରିବ। ଏବେ ତ ରାହୁ ନୂଆ, ନା ନା, ରାହୁ ତ ତା ଶୁଣନ୍ତୁ, ତା ମୁଣ୍ଡକୁ ରାହୁ ପୂର୍ଣ୍ଣ ଗ୍ରାସ କରିନି ନା, ଏବେ ତ ଅର୍ଦ୍ଧଗ୍ରାସ ହେଇଛି, ଅର୍ଦ୍ଧ ବି ହେଇନି, ଏଇଟା ଜଷ୍ଟ ରାହୁ ମହାଦଶା ଷ୍ଟାର୍ଟିଂ ଫେଜ୍ ଅଛି। ସିଏ ପୁରା ପର୍ସନାଲିଟିକୁ ଚେଞ୍ଜେସ୍ କରିକି ଆଣିବ, ତାକୁ ଆହୁରି କ୍ଲେଭର କରିବ, ଆହୁରି ଚାତୁର କରିବ, ଆହୁରି ସାତିର ବନେଇବ, ଆହୁରି ମତଲବୀ ବନେଇବ। ସେ କଣ୍ଡିସନ ତାକୁ ମତଲବୀ ବନେଇଦବ। ଆଉ ଲୋକମାନଙ୍କୁ ଏମିତି ୟୁଟିଲାଇଜ କରିବ ଯେ ଲୋକେ ବୁଝିପାରିବେନି ଯେ ମୁଁ ୟୁଟିଲାଇଜ ହଉଛି ନା। ଏବେ ମୋଟେ ହବନି। ଷ୍ଟାର୍ଟିଂରେ ବଡ ଭଲ ଭଲ ଲୋକମାନେ ବହୁତ ଭଲ ଥାନ୍ତି, ଭଦ୍ର ଥାନ୍ତି। ରାହୁ ମହାଦଶା ଇନ୍ କରିଗଲା, ଆଉ ଧୀରେ ଧୀରେ ଯେତେବେଳେ ପୂର୍ଣ୍ଣ ଗ୍ରାସ କରିଦବ, ଦେଖିବେ ତା ବଡିରୁ ଗୋଟେ ପ୍ରକାର ସ୍ମେଲ ଆସିବ। କାହିଁକି ନା କେହି ନାହାନ୍ତି ତାକୁ ଯିଏ ଶୁଦ୍ର। ରାହୁ କାହାକୁ ବାଡେଇବ? ତୁ କିଏ ବେ ମତେ ଠିକ କରିବା ବାଲା? ତୁ କିଏ ମତେ ଚା ପରଠା ଖା ନ ଖା କହିବା ବାଲା? ଗଜା ଚଣା ଖା, ମୁଗ ଖା, ବ୍ୟାୟାମ କର, ଯୋଗ କର, ସଫାସୁତୁରା ରହ, ଚୁଟି କୁଣ୍ଡା, ଡରନି, ମୁଁ ଅଛି, ତୁ କିଏ ବେ? ରାହୁ ଫାଷ୍ଟ କଥା ତ ଆପଣଙ୍କୁ ପଚାରିବ ନା ଦିନେ ନା ଦିନେ, ମୋର ଯାହା ହେଲା ତୁ କିଏ, ବୁଝିହଉଛି? ତାପରେ କହିବ ନାଇଁ କି କଥା, ଲାଇନଟା ବୁଝିବେ ନା, ଜୀବିତ ମରଣମ ସଂଶୟମ ଚ, ଏଇଟା ହେଲା ଫାଷ୍ଟ ଡାଇଲଗ। ବୁଝିବେ ଯେତେ ଯୋଉ ଦିନ ସିଏ ତାର ହୃଦୟରୁ କହିବ ଯେ ମୁଁ ମରିବି ନା ବଞ୍ଚିବି ମତେ ଡାଉଟ ଲାଗୁଛି, ସେଦିନ ଜାଣିବେ ଯେ ରାହୁ ୟାକୁ ପୂର୍ଣ୍ଣ ଗ୍ରାସ କରିସାରିଲାଣି। Concept clear? ଆଉ ଯେତେ କି ବାୟା କଥା ଗୁଡା କହୁଛନ୍ତି ବୁଝୁନାହାନ୍ତି। ଆସନ୍ତା ଟାଇମ ପିରିୟଡରେ ମନେ ରଖିବେ ଦିଟା ରାଶି, ଗୋଟେ ହେଲା ମେଷ ଆଉ ଗୋଟେ ହେଲା ସିଂହ। ହେଲା, ଦେଖନ୍ତୁ ଇଆଡେ ରାହୁ ମହାଦଶା, ହେଁ, ଆଉ 2 ବର୍ଷ ପରେ ମେଣ୍ଢା ରାଶି ବାଲାକୁ ଧରିବ କଣ? ସାଢେ ସାତି।
ଆଉ 2 ବର୍ଷ ପରେ ହଁ, ଇଆଡେ ମେଣ୍ଢା ବାଲାଙ୍କର ସାଢେ ସାତି ଆଉ ସିଂହ ବାଲାଙ୍କର ଧରିବ ଢୈୟା। ଆଉ ଶନି ବର୍ତ୍ତମାନ ଯୋଉ ରୋଲ ଦେଖଉଛି ନା ଜାତକରେ ସମସ୍ତଙ୍କର, ଏଇ ଦେଖୁନାହାନ୍ତି ମକର ରାଶି, ମକର ରାଶିର ପ୍ରବଚନ ଦେଇ ଦେଇ ମୋର 17K ପାର ହେଇଗଲା ଆଜି। କାଲି ରାତିରେ 17K ପାର କରିଦେଲିଣି। ହେଲେ ଆଉ କଣ ମଜା, ଗୋଟେ ଗୋଟେ ୟୁଟ୍ୟୁବ ମାନେ ଖାଲି ମକର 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 ହେଇକି ପାଞ୍ଚରେ ପାଞ୍ଚଟା ଶୂନ ମିଳିବ ମାନେ କମ କଥା ହେଇଗଲା, ବୁଝିପାରିଲେ? ହଁ, ମକର କଲେଣି ତ। ନା ନା, ଏବେ ତାସିରଟା ବୁଝନ୍ତୁ ଶନିର। ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ତାର ଉତ୍ତରଟା ଦଉଛି। ବର୍ତ୍ତମାନ ଶନି ଯୋଉ ତାସିର ଦେଖାଉଛନ୍ତି, ଶନି ବାବା ଯୋଉ ମାନେ ଯୋଉ ମୁଡରେ ଅଛନ୍ତି ନା, ଏ ମୁଡଟା ଧୀରେ ଧୀରେ ରାହୁ ପାଖକୁ ପହଞ୍ଚିଲା ବେଳେ ଆହୁରି ଉଗ୍ର ହବ, ବୁଝିପାରିଲେ? ଆଉ ହଁ, ତାପରେ ଯେତେବେଳେ ମୀନ କ୍ରସ୍ କରୁଥିବେ ଆଉ ମେଷରେ ପଶୁଥିବେ, ସେତେବେଳେ ନା ଏମିତି ଗୋଟେ ଗୋଟାକୁ ମୋଡ଼ିବେ, ବୁଝିପାରିଲେ? ମେଷ ରାଶି ଶନି ସାଢେ ସାତି, ବୋଧେ ଲାଇଫରେ ଆପଣ ଏମିତି ନାଟ ଦେଖିନଥିବେ ଯୋଉ ନାଟ ସେଠି ଆପଣଙ୍କୁ ଦେଖିବାକୁ ମିଳିବ। କନସେପ୍ଟ ବୁଝିପାରୁଛନ୍ତି? କାହିଁକି ନା ଶନି କମ୍ପ୍ଲିଟଲି ରାହୁକୁ ପିଇକି ଆସିଥିବ ସେଇ ଘରକୁ। ଯେତେବେଳେ ସାଢେ ସାତି ଷ୍ଟାର୍ଟ ହେବ ମେଷ ରାଶିର, ତ ରାହୁକୁ ପିଇ ଦେଇଥିବେ ଶନି ବାବା। ତ ରାହୁ ଯୋଉ ଯୋଉ ଗ୍ରହ, ଏବେ ଦେଖନ୍ତୁ ବୃହସ୍ପତିର ପ୍ରୋବ୍ଲେମ କଣ? ବୃହସ୍ପତି ସର୍ବାଧିକ ଶୁଭ ଗ୍ରହ, କିନ୍ତୁ ବୃହସ୍ପତିର ମେଲିଫିକ ଏନର୍ଜି ରାହୁ ଭିତରେ ପଶିଲା ପରେ, ମେଷ ରାଶିରେ ରାହୁ ସହିତ ଗୁରୁ ଚାଣ୍ଡାଳ ବନେଇଲା ପରେ ଗୁରୁ ବୃହସ୍ପତି ଶୁଦ୍ଧ ହେଇପାରିବ ନାହିଁ ଜବ ତକ କର୍କ ରାଶି ପହଞ୍ଚୁନି। କର୍କ ରାଶିକୁ ଗୁରୁ ଗଲେ ଉଚ୍ଚସ୍ଥ ହେଲା ପରେ ଯାଇକି ଗୁରୁ ବୃହସ୍ପତିର କମ୍ପ୍ଲିଟ ଏନର୍ଜି ବିଶୁଦ୍ଧ ହବ। ବାକି ଗୁଡାକ ଶୁଦ୍ଧ ଏନର୍ଜି ଦେଖିବ। କାହିଁକି ନା ଯୋଉ ଗ୍ରହ ସହିତ ଯେତେବେଳେ ଯୁତି ହୁଏ, ସେତେବେଳେ ତାର ଏନର୍ଜି ତାଙ୍କ ଭିତରେ କିଛି ରେସିଡୁଆଲ ରଖିକି ଆଗକୁ ଚାଲନ୍ତି। ଆମେ ଯେତେବେଳେ ଜାତକ ଦେଖୁ, ଆମେ ଦେଖୁ କଣ ଦେଖୁ? ଆରେ ଗ୍ରହଟା କୋଉଠୁ ବାହାରିଲା, କୋଉଠୁ ଆଉ କୁଆଡକୁ ଯାଉଛି, ଉଚ୍ଚାଭିଳାଷୀ ହଉଛି, ନିଚାଭିଳାଷୀ ହଉଛି, ତା ପରେ ପରେ କୋଉ ଗ୍ରହଟା ଦ୍ୱାଦଶରେ ବସିଛି, କୋଉ ଗ୍ରହ ତାକୁ ଭୋଗ କରିକି ପାର ହେଇଛି, ତାପରେ ଏ ଗ୍ରହର କଣ୍ଡିସନଟା କଣ ଅଛି, ସବୁ ଦେଖୁଛୁ ନା। ଆମେ ତ ଏମିତି ନାହିଁ କି ଗୁରୁ ବୃହସ୍ପତି ନବମରେ ବସିଛି ତେଣୁ ବହୁତ ଭାଗ୍ୟ ଯୋଗ, ପଞ୍ଚମରେ ବସିଛି ତେଣୁ ମହାଜ୍ଞାନ। ନା, ସେ ପଞ୍ଚମରେ କୋଉ ଭଳିଆ କଣ୍ଡିସନରେ ବସିଛି। ଯଦି ସୁପର ମ୍ୟାଲିଫିକ କଣ୍ଡିସନରେ ଗୋଟେ ପାପ ଗ୍ରହକୁ ଭୋଗ କରିକି ଯାଇକି ବସିଛି, ତ ଆପଣ କଣ କହିବେ? ଅଲରେଡି ଭୋଗ ସାରିଛି ମାନେ ତା ଭିତରେ ରେସିଡୁଆଲ ଏନର୍ଜି ଥିବ, ତାକୁ ବି ମଧ୍ୟ ନଜର ରଖିବା ନା ଆମେ। ତ ଶନି ବର୍ତ୍ତମାନ କରୁଛି କଣ? ଯେତେ ସବୁ ସାଢେ ସାତି ବାଲାଙ୍କୁ କଣ କରୁଛି? ବିଷ ଦାନ୍ତ ଗୁଡା ଭାଙ୍ଗୁଛି। ଦେଖିଲା, ଆରେ କଣ ତୋର ଇଗୋ? ଆଚ୍ଛା, ଇଗୋ କୋଉଠି ନେଇକି ଇଗୋରେ ସୁନ୍ଦର ଲଗା ତା ମୁହଁରେ, ଆଖି ଗୁଡା କଳା କରିଦେଲୁ। ନାଇଁ, କଣ ତୁ ପାତଲି କମରିଆ ହେଇଥିଲୁ ବୋଲି ଜିରୋ ସାଇଜ ଦେଖାଉଛୁ, ତାକୁ ଭୁସ୍କି କରିଦେଲୁ, ଗାଲ ଫାଲ ଫୁଲେଇ ଦେଲୁ। ଶନି, ହଁ, ଶନି ଗୋଟେ ରୁକ୍ଷ ଗ୍ରହ, ତାର ସେ ଗୋଟେ ଜଜ୍। ଆପଣ ଭାବନ୍ତୁ, କୋର୍ଟରେ ଯାଇକି ଠିଆ ହେଇକି କାନ୍ଦିବେ, ମୋର ଭୁଲ ହେଇଗଲା, ମୁଁ ପାପ କରିନି, ମୁଁ କିଛି କରିନି, ମତେ ଆପେ ଆପେ ସବୁ ହେଲା, ମୁଁ ଅବଳା ମହିଳା ଦୁର୍ବଳା ନାରୀ, ମତେ ଛାଡିଦିଅ, ମତେ କ୍ଷମା କର। ଶନି ବାବା ଯୁଆଡେ କାନ୍ଦିବେ ନା, ଘିଚିକି ଆଉ ଗୋଟେ ଥାପଡ଼ ଢାଏ, କଣ କହିଲୁ? ମୋ ପାଖରେ ଦୟା ମୟା ନାହିଁ ରେ ଧନ। ଶନି ପାଖରେ ଦୟା ନାହିଁ। ହଁ, ଆପଣ ଦେଖନ୍ତୁ ନା, ଏଇ ମୀନ ଭିତରକୁ ଶନି ପଶିବ, ସିଂହ ବାଲାଙ୍କର ଢେଇଆ, ଅଷ୍ଟମ ଶନି ହବ, କଣ୍ଟକ କଣ୍ଟକ। ଯୋଉ ସିଂହ ରାଶି ବାଲାଙ୍କର ନ୍ୟାଚୁରାଲ ଇଗୋ ହାଇ ଟକରେ ଥିବ ନା, ଏକ୍ସେସିଭ, ହଁ, ଯୋଉ ସିଂହ ବାଲାଙ୍କର ଏକ୍ସେସିଭ ଇଗୋ ଥିବ ନା, ଏମିତି ମୋଡି ଦଳିକି ଭାଙ୍ଗିବ ଦେଖିବେ ଶନି। ଆଉ ଯଦି ସେ ସମୟରେ ସିଂହ ଆଉ ମେଷ ବାଲାଙ୍କର ରାହୁ ମହାଦଶା ଚାଲିଥାଉ, ସେ ତ ରାହୁ ମହାଦଶା ଲୋକକୁ ଆହୁରି ଆହୁରି ମାନେ ଭ୍ରମାତ୍ମକ ଅହଙ୍କାର କରାଏ। ସୂକ୍ଷ୍ମାତି ସୂକ୍ଷ୍ମ ଭିତରେ ଇଗୋ ଥିବ, ବାହାରେ କହୁଥିବେ ତୁ ଭଲରେ ଥା, ଖୁସିରେ ଥା, ଭିତରେ ତାଙ୍କର ନିଆଁ ଜଳୁଥିବ। ତୋର ହେଲା ମୋର ତେରା ଶାଢୀ ମେରେ ଶାଢୀ ସେ ସାଫ କେସେ ନିର୍ମା ଲଗା କହିବ। ନା ନା, ତା ତ ବଞ୍ଚିଯିବ, ତାହେଲେ ସେ ହେଇଯିବ, ତାହେଲେ ସେ ହେଇଯିବ। ତେଣୁ ମୁଁ ଆପଣ ଯୋଉ ପ୍ରଶ୍ନଟି ମତେ ପଚାରୁନାହାନ୍ତି ଯେ ବର୍ତ୍ତମାନର କଣ୍ଡିସନରେ କଣ ୟାର ବାହା ହେଲା ପରେ ଇଏ ସୁଖରେ ରହିବ, ମୁଁ ଏଇଠି ହଁ ବୋଲି କେମିତି କହିବି? ଏଇଠି ଯଦି ରହିବ ତାହେଲେ ତାର ଗୋଟେ ସୂତ୍ର ଅଛି ଯେ ତାକୁ ଜୀବନଟା ସାରା ଶନିର ରେମେଡି କରି କରି ଚାଲିବାକୁ ପଡିବ। କନସେପ୍ଟ ବୁଝନ୍ତୁ। ନାଇଁ ନାଇଁ ବୋଲି ମୁଁ ମୋଟେ କହୁନି, ବୁଝିପାରିଲେ? ଗୋଟେ ଲୋକ ଜାଣିବା ଦରକାର ଯେ ଶନି ମୋର ଭନରେବଲ କଣ୍ଡିସନରେ ବସିଛି, ନବମସ୍ତ ଶନି ଅଟେ, ଚନ୍ଦ୍ରମ ହଉ କିମ୍ବା ଲଗ୍ନରୁ ହଉ। ତା ମାନେ ବୁଝିବା ଦରକାର ଯେ ଯୋଗ ଭ୍ରଷ୍ଟ ପରନ୍ତପ। ପୂର୍ବ ଜନ୍ମରେ ସେଇଭଳିଆ ଯୋଗୀ ମହାଯୋଗିନୀ ଥିଲା ଇଏ।
ନାଇନ୍ଥ ଶନି ମାନେ କଣ? ପରମ ୟୋଗିନୀ କିମ୍ବା ବହୁତ ବଡ ସେଇଭଳିଆ ସାଧିକା ଥିବ, ଠିକ ଅଛି। ତ କୋଉଟା? ନାଇଁ, ସ୍ରାପିତ ଯୋଗ ଗୋଟେ ଅଲଗା କନସେପ୍ଟ। ଦେଖନ୍ତୁ, କୌଣସି ଗ୍ରହକୁ କେବଳ ଜ୍ୟୋତିରୁ ଆପଣ ଫଳ କରିବେନି, ଏକାରୁ ଫଳ କରିବେ, ଲଗ୍ନରୁ ଫଳ କରିବେ, ଚନ୍ଦ୍ରମାରୁ ଫଳ, ସବୁ ଅଲଗା ଅଲଗା ଫଳ ଆସିବ। ଆଉ ତାପରେ ତାର ଯେତେବେଳେ ଦଶା, ଅନ୍ତର୍ଦଶା, ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଦିଟା ଯେତେବେଳେ ହବ, ଦି ଜଣଙ୍କର ୟୁତି ହବ, ସେତେବେଳେ ତା ଫଳ ବିଷୟରେ ଚିନ୍ତା କରିବେ। ଆଂଶିକ ଫଳ ଦେବେ ଜରୁର, କିନ୍ତୁ ତାର ଡିପେଷ୍ଟ ଫଳଟା ଯେତେବେଳେ ଏକ୍ଜାକ୍ଟ ତା ଟାଇମ ପିରିୟଡ ଆସିବ, ସେତେବେଳେ ମିଳିବ। ଏବେ ପ୍ରଶ୍ନ ହେଲା ଯେ ଶ୍ରାପିତ ଯୋଗ କାହିଁକି ହୁଏ? ପ୍ରଶ୍ନଟା ହେଲା ଏଇଆ ନା। ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଯାହାର କୁଣ୍ଡଳୀରେ ଶ୍ରାପିତ ଯୋଗ ନାହିଁ, କିନ୍ତୁ ଶ୍ରାପିତ ଯୋଗ ଭୋଗ କରୁଛନ୍ତି। ମନେ ରଖିବି, ଧରାଯାଉ ଗୋଟେ ଆପଣଙ୍କର କଣ ମୀନ ନା, ମୀନ ରାଶି, ହଁ, ଧରାନ୍ତୁ ମୀନ ରାଶିରେ, ମୀନ ରାଶି କିମ୍ବା ମୀନ ଲଗ୍ନ ହଉ, ଆପଣଙ୍କର ଶନି ଦ୍ୱାଦଶରେ କିମ୍ବା ନିଚସ୍ଥ, ଆପଣଙ୍କର ମେଷ ରାଶି ଶନି, ନିଚସ୍ଥ ଶନି ତ, ଆଉ ରାହୁ ଧରାଯାଉ, ଉଦାହରଣ ଦଉଛି ଯେ ଆପଣଙ୍କର ଏକାଦଶରେ, ତ ମୀନ ରାଶି ମୀନ ଲଗ୍ନ କଣ ହେଇଗଲା? ଗୋଟେ ପାପ କର୍ତ୍ତରୀରେ ଫସିଲା, ଆଗରେ ଶନି ପଛରେ ରାହୁ। କିନ୍ତୁ ଭାବିବେ ନାହିଁ ଯେ ମୁଁ ପାପ କର୍ତ୍ତରୀରେ ଅଛି ମାନେ ଶ୍ରାପିତ ଯୋଗ ନୁହଁ। ସେଇଠି ବି ଶ୍ରାପିତ ଯୋଗ ଲାଗିଯିବ, ତା ଜୀବନଟା ଅଭିଶପ୍ତ ହେଇଯିବ। ଯେମିତି ଆପଣଙ୍କର ଭଉଣୀ ବାହା ହେଇପାରୁନି କି ଆଉ କିଛି ଗୋଟେ ସମସ୍ୟା ହଉଛି କି ଆଉ କଣ କଣ ପ୍ରୋବ୍ଲେମ ସବୁ ହଉଛି ଏକ୍ଜାକ୍ଟଲି। ହଁ, ନାଇଁ, ଆଚ୍ଛା, ଆପଣଙ୍କର ବସିଛନ୍ତି ସିନା, ଆପଣଙ୍କର କଥାଟା କହୁନି। ବର୍ତ୍ତମାନ ଆପଣଙ୍କ ପ୍ରଶ୍ନ ହେଲା ଶ୍ରାପିତ ଯୋଗର ପରିଣାମ ଶନି ରାହୁର। ନାଇଁ ନାଇଁ, ସେମିତି କଥାଟା ଶୁଣିବେନି, ମଝିରେ ଡେଇଲେ କଣ କରିବି? ଆଗର ଦେଖନ୍ତୁ, ରାହୁର ଗୋଟେ ଯେମିତି ଆମର ପୃଥିବୀର ମାଧ୍ୟାକର୍ଷଣ ଅଛି, ସୂର୍ଯ୍ୟର ଗୋଟେ ମହାକର୍ଷଣ ଶକ୍ତି ଅଛି, ସେଇଭଳିଆ ସବୁ ଗ୍ରହର ଗୋଟେ ଆକର୍ଷଣ ଶକ୍ତି ଅଛି ନା ନାଇଁ? ତାଙ୍କର ଗୋଟେ ରେଡିଏସନ ଏରିଆ ଅଛି ନା ନାଇଁ? ତ ଶନି ପାଖରୁ ରାହୁ ଯେତିକି ଯେତିକି କ୍ଲୋଜ ହେଲା, ଧରାଯାଉ ଆପଣ କହିଲେ ଯେ କୁମ୍ଭ ରାଶିର ରାହୁ ମୀନ ରାଶି, ମେଷ ରାଶିର ଶନି, ଆଉ ଯଦି ମଝିରେ ଗୋଟିଏ ଘର ବାକି ରହିଲା 30 ଡିଗ୍ରୀ, ସେଇଟା ଆପଣଙ୍କୁ ଆଖିରେ ଦେଖାଯାଉଛି, କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଦେଖିବେ ତାହେଲେ ସେତେବେଳେ କଣ ହେଇଥିବ ନା ଦିଟା ଯାକ ଗ୍ରହର ମାଧ୍ୟାକର୍ଷଣ ଶକ୍ତି, ମହାକର୍ଷଣ ଶକ୍ତି ବୋଲି ବୁଝନ୍ତୁ, ତାଙ୍କର ଗୋଟେ ଜୋନ୍ ଥାଏ, ସେ ଏରିଆରେ ଜଣେ ଆଉ ଜଣକୁ ଓଭରଲାପ କରିକି ସେ ଏନର୍ଜି ଏଫେକ୍ଟ କରେଇବ। କାହିଁକି କରେଇବ ଶୁଣନ୍ତୁ। ଶନି ଯୋଉଠି ବସିବ, ଆଗରେ ଗୋଟେ ଘର ପଛରେ ଗୋଟେ ଘରକୁ ଏଫେକ୍ଟ କରାଏ। ସାଢେ ସାତିର ନିୟମ ହେଲା ସେଇଆ ନା, ଯୋଉଠି ମୁଁ ଅଛି ତାର ଆଗ ଘର ଛାଡିବିନି, ପଛ ଘର ଛାଡିବିନି। ନାଇଁ ତ ସିଏ ଇଆଡେ 30 ଡିଗ୍ରୀ, ସିଆଡେ 30 degree is equal to complete 90 ଡିଗ୍ରୀକୁ effect ପକେଇବ। ରାହୁର ଗୋଟେ ସୂତ୍ର ଅଛି, ସିଏ ଯୋଉଠି ବସିଲା 30 ଡିଗ୍ରୀ ପ୍ଲସ ଆଗକୁ 15 ଡିଗ୍ରୀ, ପଛକୁ 15 ଡିଗ୍ରୀ। ବଟ୍ ପ୍ରୋବ୍ଲେମ ହେଲା ଏଇଆ ଯେ ରାହୁ ଯେତେବେଳେ ଲଗ୍ନ ରାଶିକୁ ଗୋଚର କରେ, ଲୋକମାନଙ୍କୁ ଆନେସ୍ଥେଟିକ ପ୍ରୋବ୍ଲେମ ଦିଏ। ବୁଝା ମାନେ ଲୋକ ବୁଝିପାରନ୍ତିନି ଯେ ବର୍ତ୍ତମାନ ମୋର ମେଷ ରାଶି ଉପରେ ରାହୁ ଚାଲିଛି ଆଉ ମୋ ଜୀବନରେ ଏଇଆ ଏଇଆ ସମସ୍ୟା ହବ ବା ଏଇଆ ସମସ୍ୟା ହଉଛି, କଷ୍ଟ ହଉଛି, ପୀଡା ହଉଛି। ତାଙ୍କର କୌଣସି ମତଲବ ନାହିଁ ସେ ବିଷୟରେ, ସେମାନେ ଭୋଗି ଚାଲିଥିବେ। ତାକୁ କୁହାଯାଏ ଆନେସ୍ଥେଟିକ। ଆନେସ୍ଥେଟିକ ମାନେ କଣ? ପେନ୍ଟା ବୁଝି ନ ପାରିବା। ଯାହା ବି କଷ୍ଟ, ଦୁଃଖ, ଦୈନ୍ୟତା, ପୀଡା ଆସୁଛି, କିନ୍ତୁ ସେ ବୁଝିପାରିବନି। ଏବେ ଦେଖନ୍ତୁ, ନାଇଁ, ତାକୁ ଫିଲ୍ ହବନି ଯେ ମୋର ଏଇ ଭୁଲ ଆଉ ଏଇ କଷ୍ଟ ଆଉ ଏଇ ଜିନିଷ ପାଇଁ ମୁଁ ଫିଲ୍ କରିପାରୁନି, ବୁଝିପାରିଲେ? କିନ୍ତୁ ଭୋଗି ଚାଲୁଥିବ। ଏଇଟା ଭାବିବେ। ଏଇ ଦେଖନ୍ତୁ, ମେଷ ରାଶିରେ ରାହୁ ବସିଲା ତ ମୀନ ଲଗ୍ନ ଆଉ ମୀନ ରାଶିକୁ କଷ୍ଟ ହଉନି ବୋଲି କହିବେନି, ହଉଛି। କିନ୍ତୁ ରାହୁ ମାନେ ଏମିତି ଡ୍ରଗ୍ସ ଅଟେ, ଏମିତି ଆନେସ୍ଥେସିଆ ଅଟେ, ଏମିତି ମଦ ଅଟେ, ଯିଏ ବେହୋସ କରେଇ ଦିଏ, ହୋସ ବାହାରକୁ ନେଇଯାଏ। କନସେପ୍ଟ ବୁଝିପାରୁଛନ୍ତି ତ? ସେଇ ଯୋଉ ଫଳଟାକୁ ଆପଣ ମୋ ପାଖକୁ କେତେବେଳେ ଆସିବେ କହିଲେ, ଗୋଟେ ପ୍ରୋବ୍ଲେମ ନେଇକି ଯେତେବେଳେ ଫାଟିବ ସେତେବେଳେ ଆସିବେ ନା। ଭଲରେ ଅଛନ୍ତି, ରାଜଯୋଗରେ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୋପା ଭାଇର ପଇସା, ଘର ବିଲ୍ଡିଂ ବନେଇଛନ୍ତି, ଗାଡିରେ ବସିଛନ୍ତି, ଗାଡି ଏସି ରୁମ୍ ବସିକି କାହା ନାଁରେ ଆଣିକି ଖାଇ ପିଇକି ବଢିଆରେ ବମେଇକି ବସିଛନ୍ତି। କଣ ଦରକାର ଆପଣଙ୍କର ଜାତକ ଦେଖେଇବାର? ଦରକାର ନାହିଁ ନା। ଯେତେବେଳେ ସବୁ ସିଷ୍ଟମ ଗୁଡାକ ଆଉଟ ଅଫ କଣ୍ଟ୍ରୋଲକୁ ଯିବ, ଦିମାଗ ଖରାପ ହବ, ଏମିତି କାହିଁ ହଉଛି, ତାପରେ ଆଚାର୍ଯ୍ୟ ସଞ୍ଜୟ ଆଉ ଜ୍ୟୋତିଷ ଆଚାର୍ଯ୍ୟଙ୍କ ପାଖକୁ ଯିବା।
କନସେପ୍ଟ ବୁଝିପାରୁଛନ୍ତି? ହଁ, ନହେଲେ କାହିଁକି ଆସିବ? ଏ ଆସିବାର ନାହିଁ। ହଁ, ତ ସେଇ ଯୋଉ ଆପଣ ଆସିବେ, କେତେବେଳେ ଆସିବେ? ଯେତେବେଳେ କଷ୍ଟ ହବ। ଏବେ ଦେଖନ୍ତୁ, ଏବେ ମକର ବାଲାଙ୍କର ଟ୍ରାଫିକ କମିଗଲାଣି, କୁମ୍ଭ ବାଲା ଆଉ ମୀନ ବାଲାଙ୍କର ଟ୍ରାଫିକ ଆମ ପାଖରେ ବଢିଗଲାଣି। ବୁଝିପାରୁଛନ୍ତି? ତାଙ୍କ ଟ୍ରାଫିକ ବଢିଲାଣି। ଆଉ ଯାହା ପଇସା ଦଉଛନ୍ତି ନିଅନ୍ତୁ, କିନ୍ତୁ ଆମର ଜାତକ ଆଗ ଦେଖି ଦିଅନ୍ତୁ। ବୁଝିପାରିଲେ? ଆଚ୍ଛା, ତ ଆଗାମୀ ସମୟରେ କଣ ହବ କହିଲେ, ଯେତକ ସିଂହ ଆଉ ମେଷ ବାଲାଙ୍କର ଟ୍ରାଫିକ ବଢିବ ଆମ ପାଖରେ। ବୁଝିପାରୁଛନ୍ତି? ତେଣୁ ଏବେ ଆପଣଙ୍କର ମୂଳ ପ୍ରଶ୍ନକୁ ପଳେଇ ଆସୁଛି, ସ୍ରାପିତ ଯୋଗ କାହିଁକି ଲାଗିଲା, ନାଇଁ କି? ଠିକ, ଦେଖନ୍ତୁ, କୋଉ କୋଉ ଗ୍ରହ ପାଇଁ ସ୍ରାପିତ ଯୋଗ ଲାଗିଲା ବୁଝିବେ ଆଗ। କୋଉ ଘରେ ଲାଗିଲା, ନାଇଁ? କୋଉ ଘରେ, ଘରଟା କଣ, କେତେ ନମ୍ବର ଘରେ ଲାଗିଲା? ଧରାଯାଉ ଜଣଙ୍କର ସପ୍ତମରେ ଲାଗିଲା କିମ୍ବା ନବମରେ ଲାଗିଲା, ହେଲା, ଭାଗ୍ୟ ଘରେ ଲାଗିଗଲା। ନାଇଁ? ଭାଗ୍ୟ ଘର, ପିତାର ଘର ଅଟେ, ଧର୍ମର ଘର ଅଟେ, ନାଇଁ? ଆଉ ଏଇଟାକୁ ପୂର୍ବ ଜନ୍ମର ପୂର୍ବ ଜନ୍ମ କୁହାଯାଏ, ସେକେଣ୍ଡ ପୂର୍ବ ଜନ୍ମ ବି କୁହାଯାଏ। ଠିକ ଅଛି, ଓକେ। ଏଫେକ୍ଟ ହାର୍ମ କାହାକୁ ପକେଇଲା? ବାହାଘର ଉପରେ ପକେଇଲା। ସପ୍ତମାଧିପତି ଅଷ୍ଟମରେ, ସୂତ୍ର ବୁଝିପାରୁଛନ୍ତି? କିମ୍ବା କାହାର କାହାର କୁଣ୍ଡଳୀରେ ମୀନ ଲଗ୍ନ ଥିବ, ସପ୍ତମାଧିପତି ବୁଧ, ବୁଧ ଯାଇକି ମୀନ ଲଗ୍ନ ମୀନ ରାଶି ଘରେ ବସିଥିବ, 0 ଡିଗ୍ରୀରେ ବସିଥିବ, କମ୍ବଷ୍ଟ ବି ହେଇଯାଇଥିବ, ଦରମରା ହେଇକି ବକରି ହେଇକି ବସିଥିବ, ନଥିବ ସେଠି କିଛି ନାହିଁ ଆଉ, ତା ସହିତ ପାପ କର୍ତ୍ତରରେ ପଶିଥିବ। କି ବୁଧ ଲୋ ବାପା, ଆହା, ବୁଝିପାରୁଛନ୍ତି? କି ଭାଗ୍ୟ ବୁଧ ସିଏ କହନ୍ତୁ, ହେଲା। ତ ଏମିତି କଣ୍ଡିସନରେ ଆପଣ ଗୋଟେ ଜିନିଷ ଦେଖନ୍ତୁ, ତା ମାନେ କଣ ବୁଝିପାରୁଛନ୍ତି? ଏ ଲୋକର ଘଇତାଟା ଜନ୍ମ ହେଇନି, ଏକ, ଦୁଇ, ନାଇଁ ନାଇଁ, ମରି ତ ଯାଇଛି ଆଉ, ଆରେ ନାହିଁ, ପ୍ଲାନେଟ ହିଁ ନାହିଁ। ସେ ଲୋକକୁ ଖୋଜି ଖୋଜି ଆଣନ୍ତୁ ନା, ମୁଣ୍ଡ ବାଡି ଦେଇକି ବାହା କରିଦେବେ, ମୁଁ ଦେଖିବି କେତେ ପୂଜା ପାଠ କରୁଛନ୍ତି କରନ୍ତୁ। Concept clear? ଏବେ ବୁଝିବା ଯେ କାହିଁକି ନାହିଁ, ତ ତାର ପୂର୍ବ ଜନ୍ମକୁ ଯିବା, ବୁଝିପାରିଲେ? ଜାତକଟା ଖୋଲିବା, ଏଇ ଜାଗାରେ ଆଉ ପାରାଶର ଆଉ ଜେମିନି କାମ ଦେବେନି, ସିଧା ଭୃଗୁ ଖୋଲିବେ। ଭୃଗୁ ଭିତରେ ପଶିଲେ ପୂର୍ବ ଜନ୍ମର ପୂର୍ବ ଜନ୍ମକୁ ଯିବେ, ପଞ୍ଚମରୁ ପଞ୍ଚମ ନବମ ସ୍ଥାନକୁ ପଶିବେ। କ୍ଲିୟର? Concept clear? ଏବେ ଖୋଜିକି ଦେଖିବେ ତା ଭିତରେ, ହଁ, ସେଠି ଯାଇକି ପଶିବେ, ଦେଖିବେ ଯେ ଏ ଲୋକଟି ୟା ତ ପୂର୍ବ ଜନ୍ମରେ ତାର ପତି ବା ଆମର ସମ୍ବଲପୁରୀ ଭାଷାରେ ଘଇତାକୁ ଧୁମ୍ ବାଡେଇଥିବ, ପିଟିଥିବ, ଟର୍ଚର କରିଥିବ, ଦାୟିତ୍ୱ ପୂରଣ କରିନଥିବ, 2-4 ଦିନ ବାହା ହେଇକି ଯେମିତି ନୂଆ ନୂଆ ଗୋଡ ହାତ ଘଷି ଦେଇଥିବ, ପତି ମୋର ପରମେଶ୍ୱର କହିଥିବ, भला हो बुरा हो जैसा भी हो मेरा पति मेरा देवता हो। ତା ଯେତେବେଳେ ସରି ଯାଇଥିବ, କିଛି ଦିନ ପରେ ଆଉ ଦେଖିଲା ଯେ ମଜା ମିଳୁନି, बम्बे का लड्डू खाया पछताया, नहीं खाया पछताया। ତାପରେ ପତି ଉପରେ ଯାହା ଯାହା ଦାୟିତ୍ୱ କର୍ତ୍ତବ୍ୟ କରିବା କଥା କରିନି, କିମ୍ବା ଓଭର ଟେନସନ କରିଛି, ମାନେ ବ୍ୟବହାର ଭଲ କରିନି, ବୁଝିପାରୁଛନ୍ତି? ତ ଏଇ କଣ୍ଡିସନରେ ଏଇ ଜନ୍ମରେ ଏଇଭଳିଆ ଦଣ୍ଡଟେ ମିଳିଲା। ଯେତେବେଳେ ଆପଣ ବିଶ୍ୱାସ, ଏଇ କେସ୍ ଗୁଡାକ ମୁଁ ଖାଲି ଟାଇମରେ ବସି ବସିକି ଆନାଲିସିସ୍ କରେ, ସେ ବାହାର କରିକି, ଭୃଗୁକୁ ବାହାର କରିକି ଆନାଲିସିସ୍ କରେ, କେମିତି ହେଲା, କୋଉଠୁ ଆସିଲା। ହଁ, ବହି ମାନେ 7.5 ଲକ୍ଷ ଟଙ୍କାର ବହି ଧରିକି ଶୋଉଛି ତା ଉପରେ। ହଁ, ଅଛି, ପୂଜା କରାଯାଏ, ଏକଦମ ଧୂପ ଦୀପ ଦେଖେଇକି ପୂଜା କରେ ଭୃଗୁ ସଂହିତା। ହଁ, ସହଜେ ଖୋଲାଯାଏ। ଆମେ ମାନେ ବାୟା ପାଗଳ ଲୋକ, ଆମେ ଆଉ ଛାଡିବୁ କି ସେ ବହି? ତ ସେଇଠି ଫ୍ୟାକ୍ଟ ଗୁଡାକ ବୁଝିବେ ଯେ ଆପଣଙ୍କୁ ଗୋଟେ ପତି ମିଳିଲା, ଆପଣ ପତିଟା ସମ୍ଭାଳି ପାରିଲେନି, କିମ୍ବା ପତି, ଦେଖନ୍ତୁ, ପତିଟା ଗୋଟେ କୁକୁର, ବୁଝନ୍ତୁ। ଯଦି ଆପଣ ପତିର ପରିପୂର୍ଣ୍ଣ ଦାୟିତ୍ୱ ନେଲେନି, ବୋକରେ ରଖିଲେ, ଖାଇବାକୁ ଦେଲେନି, ଯେମିତି ଗୋଟେ ଏକ୍ଜାମ୍ପଲ ଥିଲା, ସେ ତାର ପତି ପାରାଲିସିସ୍ ହେଇଗଲା, ସେ ରୁମ୍ ଭିତରେ ବନ୍ଦ କରିକି ପାରୁଟି କ୍ଷୀର ଫିକି ଦିଏ, ବାହାର ଆଡୁ ତାଲା ବନ୍ଦ କରିକି ଚାଲେ। 27 ବର୍ଷ କାଳ ଏଇଭଳିଆ ଧନ୍ଦା କରିଛି। ଆଜି ଜଣେ ଏକ୍ସ କେ ବି ଆଜିର ଡେଟ୍ରେ ତା ପତି ଆଜିର ଡେଟ୍ରେ ସେ ଏ ଘର ସେ ଘର ଶୁଣ୍ଢି ପିଣ୍ଡା ହଉଛି, ଏ ଘର ମାଉସୀ ସେ ଘର ମାଉସୀ ହଉଛି, ବୁଝିପାରୁଛନ୍ତି? ତ ଏଇ ଯୋଉ ଦଣ୍ଡ, କର୍ମ ଦଣ୍ଡ ଗୁଡାକ ମିଳିଲା, କଣ ପାଇଁ ମିଳିଲା? ଆଉ ସେଠି ଯୋଉ ଯୋଗଟା ରହିଛି, ସ୍ରାପିତ ଯୋଗଟା ରହିଛି, କଣ ପାଇଁ ମିଳିଲା? ତ ଯଦି ଆପଣ ପରିପୂର୍ଣ୍ଣ କରିନାହାନ୍ତି, ବୁଝିପାରୁଛନ୍ତି ନା, ଯୋଉ ଦାୟିତ୍ୱଟା ଥିଲା ପରିପୂର୍ଣ୍ଣ କରିନାହାନ୍ତି, ଏ ଜନ୍ମରେ ଆଉ ଗୋଟେ ଘଇତା ଆସିକି ଠିଆ ହେଲା। 1 ନମ୍ବର ଆସୁ, 2 ନମ୍ବର ଆସୁ, 3 ନମ୍ବର ଆସୁ, 3 ନମ୍ବର ଘଇତା ବି ଗଲା ଭିତରକୁ, ମାମୁଁ ଘରେ ଯାଇକି ରୁଟି ଖାଇଲା, ନାଇଁ କି? ଆଚ୍ଛା, କିନ୍ତୁ ଆପଣ ଏଇ ଲୋକଟାକୁ ଭିତରେ, ଛାତି ଭିତରେ ପଶିକି, ହୃଦୟ ଭିତରେ ପଶିକି ଅପରେସନ କଲେ ଦେଖିବେ ତା ଭିତରେ ଇମୋସନ, ହୃଦୟ, ତା ପାଇଁ ମନରେ ପୀଡା ଅଛି ନା ନାହିଁ ଚେକ୍ କରନ୍ତୁ। ଏତିକି ମାଡ଼ ଖାଇସାରିକି, ଏତିକି ଦୁଃଖ କରିସାରିକି ଏମାନେ ଭୁଲି ପାରନ୍ତିନି ଏଟ୍ ଏନି କଷ୍ଟ, ଆପଣ ମାନନ୍ତୁ ନ ମାନନ୍ତୁ।
ଏଇ ଯୋଉ ହୃଦୟ ବାଲା ହୃଦୟ କେସ୍ ନା, ଯେଉଁମାନଙ୍କର ହୃଦୟରେ ହୃଦୟ ପଞ୍ଚମ ସ୍ଥାନଟା ବହୁତ ସଫ୍ଟ, ବୁଝିପାରୁଛନ୍ତି ତ? ଏମାନେ ଏଇ ଯୋଉ ପ୍ରେମ ଫ୍ରେମରେ ଧୋକା ଫୋକା ଖାଇଥାନ୍ତି, ଏମାନେ ହୃଦୟରୁ କେବେ ଭୁଲି ପାରନ୍ତି ଆଉ ସେଇ ତାର ପୀଡା, ସେଇ ତାର କଷ୍ଟ ନା ଭୋଗି ପାରିବେ ନା କହିପାରିବେ। ଆଚ୍ଛା, ଏବେ ଏଇଟା କଣ ନା ସାପ ଗିଳିଲେ ମଲା ଆଉ ଛାଡିଲେ ମଲା। ଆଚ୍ଛା, ଏବେ କଣ? ଏବେ ତାର କର୍ମଫଳ ଆପଣ ମଝିରେ ପଶିବା ଲୋକ କିଏ? କନସେପ୍ଟ ବୁଝନ୍ତୁ। ମୁଁ ଯଦି ମାଡୁଆ ପତିଟେ ପାଇଛି କିମ୍ବା ମୁଁ ଗୋଟେ ମାଡୁଇ ପତ୍ନୀଟେ ପାଇଛି, ଡେଲି ସକାଳୁ ଲାତ ବିଧା ଗାଳି ଖାଇବି, ମଦର ଫାଦର ନେଇକି ଗାଳି ଖାଇବି, ଅଭଦ୍ର ଭାଷା ଶୁଣିବି, ଥାପଡ଼ ବାଟେ ଖାଇବି, ସେ ସକ୍ରେଟିସ୍ ଭଳିଆ ମୁହଁରେ ଗରମ ଚା ଫିଙ୍ଗିବ, ତ ଭାଇ ମତେ ସେଇଟା ରେଜିଷ୍ଟ କରିବାର ଅଛି କିମ୍ବା ତାର ମତେ ପ୍ରାୟଶ୍ଚିତ କରିକି ଶାନ୍ତି କରିବାର ଅଛି। ମୁଁ ଯଦି ସେଇଭଳିଆ କର୍ମଟାକୁ ନ ଭୋଗିଲି, ନ ଭୁଙ୍କ୍ତେ କ୍ଷୀୟତେ ପାପମ, ମୁଁ ଯଦି ଭୋଗ କଲିନି ଏବଂ ହଁ, ନ ଭୋଗିବା ଯାଏ ସେଠୁ ମୁକ୍ତି ନାହିଁ। ଆପଣ ଖାଲି କହୁଛନ୍ତି ଆପଣଙ୍କର ସବୁ ଭିଡିଓ ଦେଖେ କହିକି ନା, ଆପଣ ଦେଖି ନାହାନ୍ତି, ସବୁ ଶୁଣି ନାହାନ୍ତି। ଶୁଣିଲେ ପ୍ରଶ୍ନ ନଥାନ୍ତା ଆପଣଙ୍କ ଭିତରେ, ବୁଝିପାରିଲେ? ମୁଁ ଜୀବନରେ ଏମିତି ମୋର ଗୋଟେ ସାଙ୍ଗଟେ ଅଛି, ମାନେ ପ୍ଲାଣ୍ଟରେ କାମ କରୁଛି, ବିଶ୍ୱାସ କରିବେନି, ବାହା ହେଇଛି, ଛୁଆ ପିଲା ଅଛନ୍ତି, ବୁଝିପାରିଲେ? ଘରେ ଗୋଟେ ନୌକରାଣୀଟେ ଅଛି, ଆଉ ସେ ନୌକରାଣୀ ମାନେ ତାଙ୍କ ଗାଁରୁ ନେଇକି ଆସିଛି ଆଣ୍ଡ ମାନେ ବିନା ପଇସାରେ ଖଟୁଛି ସେଠି ଘରେ। ବିନା ପଇସା ମାନେ ଖାଇବା ପିଇବା ପାଉଛି, ବୁଝିପାରିଲେ? କିନ୍ତୁ ସେଇଠି ଖଟୁଛି ନା, ଖଟି ଚାଲିଛି। ଆଉ ସେଇ ମାନେ ଅତି ଘନିଷ୍ଠ ସାଙ୍ଗ, ମାନେ ଆମର ଗୁରୁ କହିଲେ, ମାନେ ଆମର ଗୁରୁ ମାନେ ଆମେ ଯେ ସାଙ୍ଗମାନଙ୍କ ଭିତରେ ଯିଏ ଲିଡର ଆମର, ସେ ସ୍ତ୍ରୀ ଲୋକଟି ପାଇ ପାଇ ଝାଳ ଝୁଳ ଲୁହ ଲହୁ ବୋହିକି ଋଣ ସୁଝୁଛି। ହଁ, ତାକୁ ପିଟିଲେ ମାରିଲେ ବି ଭାଗୁନି। ହଁ, ତା ପାଖରେ କିଛି ନାହିଁ, ତାର କେହି ନାହିଁ, ଆଗରେ କେହି ନାହିଁ, ପଛରେ କେହି ନାହିଁ, ନା ତା ବାପ ନା ଭାଇ ନା ଘର ନା ଦ୍ୱାର, ସେଇଠି ବସିଛି ସେଇଠି। ଏଇ ଯୋଉ ମେଣ୍ଟାଲିଟିଟା କୋଉଠୁ ଆସିଲା କୁହନ୍ତୁ, ଥରେ ଭାବନ୍ତୁ, ବୁଝିପାରିଲେ? ଆଚ୍ଛା, ତା ସ୍ତ୍ରୀ ବିନା ଫାଲତୁରେ ୟା ଉପରେ ଡାଉଟ, ଯାହା ଥାଉ ନଥାଉ, ଗେମ୍ ଚାଲିଛି, ଖେଳ ଚାଲିଛି। ହଁ, ସିଏ ରୋକା ରୋକି ନାହିଁ। କୋଉଠୁ ଆସିଲା ଆପଣ ଭାବନ୍ତୁ। କୋଉ ନା କୋଉ ଜନ୍ମରେ ଏଇ ପିଲାଟି ତାର ପତ୍ନୀ ଥିବ କି ପତି ଥିବ ନା, ତାର ଋଣର ଗ୍ରାହ୍ୟ କରିଥିବ ନା। ତ ଏଇ ଜନ୍ମରେ ଅଇଁଠା ପୋଛିକି ବି ତାକୁ ଋଣ ପରିଶୋଧ କରିବାକୁ ପଡୁଛି। ତେଣୁ ବୁଦ୍ଧିମାନ ଜ୍ଞାନୀ ଲୋକମାନେ ଏଇ ଜନ୍ମରେ ଯୋଉ କର୍ମଟି ଆସେ ଆଉ ଯେମିତି କର୍ମଟି ଆସେ, କର୍ମଯୋଗ ଭାବିକି, ପ୍ରାୟଶ୍ଚିତ ଭାବିକି ସେ କର୍ମଟିକୁ ଯଦି କରିଦେଲେ, ତାପରେ ଯାଇକି ରାଜଯୋଗ ଫିଟିବ। କାହିଁକିନା ଦେଖନ୍ତୁ, କୌଣସି ଲୋକର କୁଣ୍ଡଳୀରେ କିମ୍ବା ଜାତକରେ କି ଭାଗ୍ୟରେ ଖାଲି ଖରାପ କର୍ମ ନାହିଁ। ଯେମିତି ଗୋଟେ ନାଲି ଖାତା ଖରାପ କର୍ମର ଅଛି ନା, ଗୋଟେ ଭଲ ଖାତା ବି ଅଛି। ହଁ, କିନ୍ତୁ କେବେ ଭାବିବେନି ଯେ ମୁଁ ଚୋରି କରିକି ଆଣିଲି, ଟିକେ ମନ୍ଦିରରେ ଦାନ କରିଦେଲି, ମୁଁ ରକ୍ଷା ପାଇଗଲି। ନା, ଖରାପ କର୍ମ କରିଛୁ ତ ତା ଦଣ୍ଡ ବି ପାଇବୁ, ଭଲ କର୍ମ ପାଇଛୁ ତ ତାର ବି ରେୱାର୍ଡ ଏୱାର୍ଡ ବୋନସ ପାଇବୁ। ହଁ, ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଲେଖିଲେ, କର୍ମଣୋ ଗହନା ଗତି। କେହି ବୁଝିପାରି ନାହାନ୍ତି, କେହି ବୁଝିପାରିବେନି କର୍ମର ଗତିଟା। ଆପଣ କେବେ କହିବେ ଶନି ସାଢେ ସାତି ବାଲା କାନ୍ଦନ୍ତି, ଆମେ ତ କିଛି କରିନଥିଲୁ ଆଜ୍ଞା, ଆମେ ତ ଭଲ ଥିଲୁ ଆଜ୍ଞା, ଭଦ୍ର, ଅତି ଭଦ୍ର, ନିରୀହ, ଆମେ ଶାନ୍ତ ସରଳ, ଆମେ କିଛି ଭୁଲ ନଥିଲା, ଆମକୁ ଶନି ବାଡେଇ ଦେଲା। ବାଡେଇଲା, ଛତୁ ଉଡେଇଥାନ୍ତା, ଛାଡି ଦେଇଛି, ବସିଛୁ ଏଠି, ବୁଝିପାରିଲେ? ତେଣୁ ସେ ଶନି ସାଢେ ସାତି ଲାଗିଲେ ପୂର୍ବ ଜନ୍ମରୁ ବି ଖାତା ଖୋଲା ହବ ନା। ଫାଷ୍ଟ ଖାତା ଆଣ, କୋଉ କୋଉଟା ପେଣ୍ଡିଂ ରହିଛି ଟିକେ ଦେଖିବା, ବୁଝିପାରିଲେ? ହଁ, ସେ ସିଧା ଠେଲିବ ଧରିକି କୋଉ ମାନେ କନ୍ଧମାଳ ଜଙ୍ଗଲ, କୋଉ ପାହାଡ ପର୍ବତ ଭିତରେ ଯାଇକି କୋଉଠି କୋଉ କାହାର ଗୁହ ପୁଛିବେ ଯେ ହିସାବ ମିଳିବନି। କନସେପ୍ଟ ବୁଝିପାରୁଛନ୍ତି ନା? ଆପଣ କହିବେ ମୁଁ କିଛି କରିନି, ସାଢେ ସାତି ଲାଗିଛି ନା ବାପା, ଯିବୁ କୁଆଡେ? ଏବେ ପୁଣି ଢେଇଆ ଲାଗିବ, ଯିବୁ କୁଆଡେ? ତେଣୁ ଏଇ ଯୋଉ ଆପଣ ଯୋଉ କଥାଟି କହିଲେ ଯେ ଛୁଆଟି ବାହା ହବ, ଏବେ ତାର ଜୀବନ କେମିତି ରହିବ, କିଛି ହବନି, ଭଲ ହବ, ସବୁ ଠିକ ହବ, କିନ୍ତୁ ସେ ତାର ଯୋଉ rule and regulation, dos and don'ts କୁ ବୁଝିବା ଦରକାର, ବୁଝିପାରୁଛନ୍ତି? ଡୁଜ ଆଣ୍ଡ ଡୋଣ୍ଟସ୍ କୁ ବୁଝିବେ ଯେ ସିଏ କୋଉ ଭଳିଆ ଭାବରେ ତାର ଲାଇଫଷ୍ଟାଇଲ ରହିବା ଦରକାର। ଏଇଭଳିଆ ଯିଏ ରାହୁ ମହାଦଶାରେ ଗତି କରୁଛି, ଆଉ ରାହୁ ମହାଦଶା ଏମିତି ଭାବରେ ଲୋକକୁ ଅନ୍ଧ ପୁଟୁଳି ବାନ୍ଧିଦବ, ଏମିତି ଆନେସ୍ଥେସିଆରେ କରିଦବ, ଏମିତି ମାୟା ଭିତରେ ଡୁବେଇ ଦବ ନା, ତାର ଭୁଲ କର୍ମ ଗୁଡାକ ବି ତାକୁ ଠିକ ଲାଗିବ, ବୁଝିପାରିଲେ? କାହାକୁ ହଁ, କାହାକୁ କଣ ମୁହଁରୁ ଅଭିଶାପ ବାହାରିଲା ଜାଣିନାହାନ୍ତି, କିନ୍ତୁ ସେ ଅଭିଶାପଟା ତାଙ୍କ ମୁଣ୍ଡରେ ବୁମେରାଙ୍ଗ ହେଇକି ପଡିବ। ଯେତେବେଳେ ପଡିବ, ସେତେବେଳେ ମରିବେ, ମରିବେ, ବଞ୍ଚିବାର ସମୟ। ଏ ଆରେ ଝିଅ କିଛି ବୁଝିବନି। ଅତି ଶାନ୍ତଶିଷ୍ଟ ମହାଲାଙ୍ଗୁଡ଼ ବିଶିଷ୍ଟ, ଏଇଟା ବି ଗୋଟେ ପାଠ ଅଛି ଆମର। ଏ ଦୁଃଖ ହେଲା ଆଉ ତ ସେଇ କଥାଟା ହେଲା ବୁଝିବା ଦରକାର। ହଁ, ଆପଣ ଜାଣିପାରିବେ ନାହିଁ, ସିଏ ଆହୁରି କଣ କଣ ଗେମ୍ ଖେଳିଦବ ଜାଣିପାରିବେନି, ବୁଝିପାରୁଛନ୍ତି? ତେଣୁ ନା ନା, ଧରା କି ଧରା ପଡିଲା କଥା କହୁଛନ୍ତି, ସେ ଧରା ପଡାଟା କିଛି ଧରା ପଡା ନୁହଁ, ବୁଝିପାରିଲେ? ଏଇଟା ଗୋଟେ ସାମାନ୍ୟ ଧରା ପଡା କଥାଟା ଅଟେ। ଯେତେବେଳେ ଏଇ ଲୋକମାନେ ମାନେ ରାହୁ ନା ଚାଲାକି କରିବ, ଆପଣ ଧରିଦେବେ, ଆପଣ ରାହୁର ବୋପା ହେଇଗଲେ। ଆଉ ପସିବଲ ନୁହଁ, ରାହୁର ଚାଲାକି କେହି ଧରି ନାହାନ୍ତି। ରାହୁ ମହାଦଶା ବାଲା ଠିଆ ଠିଆ ଠକିଦେବେ, ଧରି ପାରିବେନି, ବୁଝିପାରିଲେ? ଏଇଠୁ ଆସୁଛି କହିକି ସେଇଠି ଯାଇକି କଦଳୀ କଦଳୀ ଆପେଲ ସବୁ ଖାଇ ପିଇକି ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ବହୁତ ଭଲ, କିନ୍ତୁ ଦିଶୁଥିବ ନା ଲୁଚିଥିବ ନା ଦିଶୁଥିବ ପରା, ବୁଝିପାରୁଛନ୍ତି? ଏଇ ନା ନା ନାଇଁ, ଆପଣ ଶୁଣନ୍ତୁ, ଏଠି ସମ୍ଭାଳିବାର କିଛି ବିଷୟ ନାହିଁ। ଦେଖନ୍ତୁ, ଗୋଟେ କଥା ଆପଣ ଯେତେବେଳେ କହିଲେଣି, ମୁଁ ଆଉ 5 ମିନିଟରେ ସାରି ଦଉଛି। ମନେ ରଖନ୍ତୁ, ଶନିର ଦଶା, ଅନ୍ତର୍ଦଶା, ମହାଦଶା ଆଉ ସାଢେ ସାତି ଲାଗିଲା ଜଣକୁ ହେଲା କିମ୍ବା ଢେଇଆ ଲାଗୁ, ଆପଣଙ୍କୁ ବ୍ରାଇଟ୍ ନଜରରେ ସବୁ କିଛି ଡକ୍ ଡକ୍ କରିକି ଦେଖେଇଦବ, ବୁଝିପାରିଲେ? ଯୋଉ ପିଲାଟି ଏବେ ଯୋଉ ଧୋକା ଫୋକା ଦେଇକି ଜେଲ ଫେଲ କଣ କଣ ସବୁ କହୁଛନ୍ତି, ମୁଁ ତ ଜାଣିନି, ଦେଖିବେ ସେଇଠି କୋଉଠି ନା କୋଉଠି ଗୋଟେ ଶନି ମହାଦଶା ଥିବ କିମ୍ବା ସାଢେ ସାତି ଥିବ କିମ୍ବା ଢେଇଆ ଥିବ। ଶନିର କାମ କଣ ଜାଣିଛନ୍ତି? ଆପଣଙ୍କୁ ରାହୁଠୁ ପୁରା ଉଲ୍ଟା। ଶନିବତ ରାହୁ କୁହାଯାଇଛି, କିନ୍ତୁ ରାହୁ ଲୋକକୁ ମାୟାରେ ପକେଇବ, ମିଛ କରେଇବ। ଏଇଠୁ ଆସୁଛି କହିକି ସେଇଠି ଯାଇକି ପେଟେ ମଦ ପିଇକି ପଳେଇ ଆସିବ କି କଦଳୀ ଆପେଲ ଖାଇକି ପଳେଇ ଆସିବ। କିନ୍ତୁ ଶନି କଣ ନା ଭେରି କ୍ରିଷ୍ଟାଲ କ୍ଲିୟର, ଆପଣଙ୍କର ଜୀବନର ପରମ ସତ୍ୟତାଟାକୁ ଆଣିକି ସାମ୍ନାରେ ରଖିଦବ। ସେଥିପାଇଁ ସମସ୍ତେ ରାହୁକୁ ଡରନ୍ତିନି, ଶନିକୁ ବେଶୀ ଡରନ୍ତି। ସତ୍ୟତା ମାନେ ଦେଖନ୍ତୁ, ଏବେ ଧରାଯାଉ, ଏବେ ଗୋଟେ ସିମ୍ପଲ କଥା, ଯୋଉ ସେ XYZ husband ହଉ କି ହଜବେଣ୍ଡ ଆଣି ହଉ, ପତା ହଉ କି ପତି ହଉ, କି ଲଭରା ହଉ କି ଲଭରି ହଉ, ହେଲା, ଏବେ ଆଜି ପର୍ଯ୍ୟନ୍ତ ଧରନ୍ତୁ 27 ବର୍ଷ କି 28 ବର୍ଷ ହେଲା ଆପଣଙ୍କର ରିଲେସନ ଥିଲା କି ବାହା ହେଇଥିଲେ, ଜାଣିନାହାନ୍ତି। 27 ବର୍ଷ ପରେ ଶନି ସାଢେ ସାତି ଆରମ୍ଭ ହେଲା। 27 ବର୍ଷ ଯାଏ ଆପଣ ମୋହ ମାୟାରେ ଅଛନ୍ତି କି ମୋର ଲଭରା ମତେ ଭଲ ପାଉଛି, କି ମୋର ପତା ମତେ ଭଲ ପାଉଛି, କି ପତି ମତେ ଭଲ ପାଉଛି, ସିଏ ମୁଁ ଗୋଟିଏ ପ୍ରାଣ ଆତ୍ମା ଗୋଟିଏ ଜୀବନ, ଆଉ ଆମର ଅଲଗା ନାହିଁ, ଆମେ ଏକ ବୋଲି କହୁଛି ନି କି? କିନ୍ତୁ ଶନି ମହାଦଶା କି ସାଢେ ସାତି ଆଇଲା ନା, ସିନେରିଓ ଚେଞ୍ଜ ଏମିତି ନ। ହଁ, ସେ ଆପଣଙ୍କୁ ଜ୍ୟୋତିଷ ମାଧ୍ୟମରେ ହଉ, ତନ୍ତ୍ର ମନ୍ତ୍ର ମାଧ୍ୟମରେ ହଉ, ପୂଜା ପାଠ ମାଧ୍ୟମରେ ହଉ, ଫିଲିଙ୍ଗସ ମାଧ୍ୟମରେ ହଉ, ଆପଣଙ୍କର ସିକ୍ସ ସେନ୍ସ ମାଧ୍ୟମରେ ହଉ କି ଏଇଟ ହାଉସ ମାଧ୍ୟମରେ ହଉ, ଆପଣଙ୍କୁ ଜଣେଇଦବ ଯେ ଦେଖେ, ୟାର ସେକେଣ୍ଡରେ ଶନି ଅଛି, ଇଏ ନିହାତି ଦିଟା ଗାଡି ଚଲାଉଥିବ, ଦିଟା ଘଇତା ଦିଟା ସ୍ତ୍ରୀ ଥିବ, ବୁଝିପାରୁଛନ୍ତି? ଯାହାର ଅଛି କହୁଛି, ଯଦି ଅଛି, ହଁ, ଯଦି ଥିବ ସିଏ ଜଣେଇବ, ନଥିଲେ ଜଣେଇବନି। କନସେପ୍ଟ ବୁଝନ୍ତୁ। ଯଦି ଏଇଠି ଗୋଟେ ଲୋକ ଏଇ 2-3 ଦିନ ତଳେ ଗୋଟେ କେସ୍ ସେଇଭଳିଆ ଆସିଥିଲା, ବୁଝିପାରିଲେ? ସେ ଛୁଆ ତାର ବଡ ହେଇସାରିଲାଣି, କିନ୍ତୁ ତା ମୁଣ୍ଡରେ is a doctor, okay, is a college, ମାନେ ମେଡିକାଲ କଲେଜର ଡକ୍ଟର। ଆସିକି କହିଲା, ମତେ ଟିକେ ଡାଉଟ ଲାଗୁଛି। କଣ ହେଲା ସାର୍? ବୁଢା ବୟସରେ କାହିଁ ଡାଉଟ ଲାଗିଲା? ଯବାନ ଥିଲାବେଳେ ଡାଉଟ ଲାଗିଲାନି? ବୁଝିପାରିଲେ? ମୁଁ ଜାଣିଲି ୟାକୁ ଶନି ଖେପିଛି। ଆଉ ହେଲେ ଏଇ ଛୁଆଟା ମୋର ନା ନାଇଁ ଟିକେ କହିଲେ। କହିଲେ, ଆପଣ ଡକ୍ଟର ଲୋକ, ଜେନେଟିକ ଟେଷ୍ଟ, ଡକ୍ଟର ଜେନେଟିକ ଟେଷ୍ଟ କରିଦେବେ। ଆଜି ପର୍ଯ୍ୟନ୍ତ ଡାଉଟ ହଉନଥିଲା, ଏବେ ପର୍ଯ୍ୟନ୍ତ ତ ଛୁଆ ଆପଣଙ୍କର ବୋଲି କହୁଥିଲେ, ବୁଝିପାରିଲେ? ଆଚ୍ଛା, ମତେ ଜାତକ ଖୋଲି ସାରିଲିଣି, ମୁଁ ଜାଣି ସାରିଲିଣି କଥାଟା, ବୁଝିପାରିଲେ? ମୁଁ ତାକୁ ହାତ ଫାତ ଯୋଡ଼ିକି କଥା ବାଉଞ୍ଚେଇକି ନେଇକି ମୁଁ କହିଲି ପଳା ପଳା। ମୁଁ କହିଲି ଦେଖ, ସିଏ ମତେ କହିଲା ଆପଣ ସେମିତି କରନ୍ତୁନି ଆଉ ମତେ ଟିକେ। ମୁଁ କହିଲି ଦେଖନ୍ତୁ, ଏଇଗୁଡାକ ମୁହଁ ଖୋଲିଲେ ଆମକୁ ଦଣ୍ଡ ମିଳେ, ଆମକୁ ପାପ ମିଳେ। ଗୋଟେ ପରିବାର, ଗୋଟେ ଛୁଆ, ଗୋଟେ ରିଲେସନର କଥାବାର୍ତ୍ତା ଅଟେ। ଯଦି ଆପଣ ଡକ୍ଟର ଲୋକ, ଆପଣଙ୍କ ପାଖରେ ସବୁ ଅଛି, ଟେଷ୍ଟ କରିଦେବେ, କୋଉ ବଡ କଥାଟା, ଆଉ ଜାଣିଦେବେ। ଏଇଟା ଗୋଟେ କଥା ଅଟେ। ଆଉ ହଁ, ବଡଟେ। ଆଉ ଏଇ ଜ୍ୟୋତିଷ ବିଦ୍ୟାରେ ଆପଣ କାହିଁ ସାହାଯ୍ୟ ନା? ଆପଣ ତ କହିଦେବା ଲୋକ ସବୁ କିଛି, ଆଉ ଆପଣଙ୍କର ବହୁତ ନାଁ ଶୁଣିଲି, ସେଥିପାଇଁ ଏତିକି ଦୂରରୁ ପୁରା କାର ଧରିକି ଆସିଛି, ବୁଝିପାରିଲେ? ଦୂରରୁ ଆସିଛି।
ମେଡିକାଲ ୟୁନିଭର୍ସିଟି, ମେଡିକାଲ କଲେଜରୁ ଆସିଛି ମାନେ ଆଉ ଛୋଟିଆ ମୋଟିଆ ଜନ୍ତୁ ଥିବ। ଆଉ ମୁଁ କହିଲି, ରାସ୍ତା ସାରା ଏତେ ଜ୍ୟୋତିଷ ଥିଲେ, କୋଉଠି ପଶିଲେନି, ଆସିକି ଏତିକି ଦୂର ଆସିକି ମୋ ପାଖରେ ପିଟି ହେଲେ? ମୁଁ ସେଇଥିପାଇଁ ତ ଆସିଛି, ଆଉ ଆପଣ ଟିକେ ବତାନ୍ତୁ। ମୁଁ କହିଲି, ଆଜ୍ଞା, ଆପଣ ବି ଜଣେ ଛୋଟିଆ ଜନ୍ତୁ ନୁହନ୍ତି, ବଡ ଲୋକ, ହାତ ଯୋଡୁଛି, ଦୟା କରିକି ପଳାନ୍ତୁ, ଏଇସବୁ ବିଷୟ କହନ୍ତୁନି। ସିଏ ରାଉରକେଲା ଛାଡିକି ଗଲାନି, ଲଜ ନେଇକି ରହିଲା, 4 ଦିନ ମୁଣ୍ଡ ଖାଇଲା। ହେଲା, ଲାଷ୍ଟରେ ମୁଁ କହିଦେଲି ଆଉ ହେଲା, ଇନଡାଇରେକ୍ଟଲି କହିଲି। ସେ ସାଙ୍ଗେ ସାଙ୍ଗେ ମେଡିକାଲ ରିପୋର୍ଟ ମଗେଇଲା। ଆଉ ମୋଠୁ ବୟସାଧିକ୍ୟ ବୁଢା ଲୋକ, ମୁଣ୍ଡିଆଟେ ମାରିକି ଗଲା। ବୁଝିପାରିଲେ? ଓହୋ, ଜାତକଟା ଦେଖିଦେଲି ଯେ ବାବୁ, ୟାର ଶୁକ୍ର ନିଚସ୍ଥ ଅବସ୍ଥାରେ 0 0 ଶୁକ୍ର, ମାନେ ୟାର ସେଲ୍ ନାହିଁ, ଡକ୍ଟରର ସେଲ୍ ନାହିଁ, ସେଲ୍ ନାହିଁ, ଛୁଆ କେମିତି ହେଇଗଲା? ବୁଝିପାରିଲେନି? ଆଚ୍ଛା, ତାପରେ କଣ ନା, ଯଦି ଶୁକ୍ର ନିଚସ୍ଥ ହେଲା, ପୁଅର ଜାତକରେ ଗୋଟେ ଜାରଜ ସନ୍ତାନ ଯୋଗଟେ ରହିଛି, ତା ମାନେ ଇଏ ତା ବୋପା, ଅରିଜିନାଲ ବୋପାର ଛୁଆ ନୁହଁ, ଆଉ ଜଣଙ୍କର ଛୁଆ, ତାର ବି ସୂତ୍ର ଅଛି, ସେଇଠି ବି ଡଗ ଡଗ ଦେଖାଯାଉଛି। ବୁଝିପାରୁଛନ୍ତି? ଦି ଆଡୁ କନସାଇଡ କଲା। ତ ତିନି ଜଣଙ୍କର, ବୋପାର, ପୁଅର, ମାର। ମାଟାର ଦେଖିଲା ବେଳେ ବ୍ୟଭିଚାରିଣୀ ଯୋଗଟେ ଅଛି। ଇଏ ପକ୍କା ବାହାରେ ମୁହଁ ମାରିକି ଆସିଛି, ମନ୍ଦିର ଭିତରେ କେଳେ ବୋଲେ, ଆଜ୍ଞା ମୁଁ କଦଳୀ ଖାଇନି କହୁଛି। ବୁଝିପାରୁଛି ତ? ଯେତେବେଳେ ତିନିଟା ଯାକ କନସାଇଡ କଲା, ମୁଁ ଆଉ ପଛରେ କାହିଁକି ରହିବି? କନସେପ୍ଟଟା ବୁଝନ୍ତୁ ତ। ଏଇ ଏବେ ଗୋଟେ କଥା ଚିନ୍ତା କରନ୍ତୁ, 30 ବର୍ଷର ରିଲେସନ ଭିତରେ ଆଜି ଯଦି ଆଜି 30 ବର୍ଷ ହେଲା ଡାଉଟ କଲାନି, ଏଇ ଟାଇମରେ ତା ଆଖିକୁ ଆସିଲା କାହିଁକି? କିଏ ଅଣେଇଲା? ଏଇ ହଁ, ସେଇ ଟାଇମରେ ସେ ଜାଣିଲା ଯେ ତାର ଧରମ ପତ୍ନୀଟା ଅଧର୍ମୀ ନା କଣ। ସେଇ ଟାଇମରେ ଜାଣିଲା ଯେ ୟାର ଆଗରୁ ରିଲେସନ ଅଛି। ସେ ବିନା ଶନିରେ ଏସବୁ ନାଟକ କିଏ କରେଇବ? ହେଲେ ହଁ, ଯେତେବେଳେ ଶନି ଚାଲେ ଆଉ ଏଇଭଳିଆ ବିଭିନ୍ନ ବିଭିନ୍ନ ଘରେ ବିଭିନ୍ନ ଭିନ୍ନ ପ୍ରକାର ଶନିର ରୂପ ଆସେ, ଫଳ ଆସେ ଲୋକ ଭିତରେ ସେଇଭଳିଆ। କାହିଁକି ନା ତାକୁ ସେଇଭଳିଆ ଫିଲ୍ କରେଇବ, ତେବେ ତ ଯାଇକି ତାକୁ ହଟେଇବ ନା। ମନ ଯୋଉ ମାୟାରେ ଥିଲା, ଯୋଉ ମୋହରେ ଥିଲା, ଯୋଉ ମୋର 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 ସ୍ତ୍ରୀ, ମୋର ଛୁଆ ବୋଲି ଯୋଉ ଗର୍ବ କରୁଥିଲା, ଘମଣ୍ଡ କରୁଥିଲା, ଶନିର କାମ କଣ? ଭାଙ୍ଗିବ ନା ସେ ଘମଣ୍ଡଟାକୁ। ମୋର ଘର ଭାଙ୍ଗିକି ଫଟେଇଦେବି ଘର ତୋର। ଶନି କହିବ, ରହ, ତୋର ଘର ଶଳା ରହିପାରିବୁନି ଏଇଠି, ବୁଲିବୁ ଦାଣ୍ଡ ଦାଣ୍ଡ ହାଣ୍ଡି କୁଣ୍ଡା ହେଇକି ବୁଲିବୁ, କୋଉ କୋଉ ଆଶ୍ରମ ଫାଶ୍ରମରେ ଯାଇକି ଭିକ ମାଗିବୁ, ଖାଇବୁ। ଆଁ? ଆରେ ଆପଣ ଏଇ ଦେଖନ୍ତୁ, ପୁଣି ସେଇଆ, ଆପଣ କାହିଁ ମୋ ସହିତ ଲାଗିବେ? ମୁଁ ଏସବୁ କଥା ଆପଣଙ୍କୁ କାହିଁ କହିବି? କାହିଁ ଶୁଣିବେ? ଆଉ ଓଲଟା ଆପଣ କାହିଁ ମୁଣ୍ଡକୁ ଧରିବେ? କିଛି କାରଣ ନାହିଁ। ହଁ, ସେ ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ଗୋଟେ ଘମଣ୍ଡ ହେଲା ଯୋଉଟା ବାହାରୁ ଦେଖାଯାଏ, ବୁଝିପାରିଲେ? ଗୋଟେ ଘମଣ୍ଡଟା ବାହାରୁ dog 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 ଦେଖାଯାଏ, ସେଇଟା ଗୋଟେ ହେଲା ଘମଣ୍ଡି ଲୋକଟା କି ବୋଲି କୁହାଯାଏ, ଘମଣ୍ଡି ସ୍ତ୍ରୀ ଲୋକଟା କି ବୋଲି କୁହାଯାଏ, ନାଇଁ କି? ଆଚ୍ଛା, ୟାଙ୍କର କଣଟା ଘମଣ୍ଡ ହେଇଯିବ? ମୋ ଶାଢୀ, ମୋ ସୁନା, ମୁଁ ସୁନ୍ଦରୀ, ମୋର ହିଲ୍, ମୁଁ ଲମ୍ବି, ମୁଁ ପତଲି, ଆଉ କଣ, ଆମ ଘର, ଆମ କାର, ଏଇଗୁଡାକ ଆପଣ ପାର ହେଇସାରିଲେଣି। କାହିଁକିନା ଠାକୁରଙ୍କର ଦୀକ୍ଷା ଫିକ୍ଷା ନେଇଛନ୍ତି, ସେଗୁଡ଼ା ପାର ହେଇଯାଇଛନ୍ତି। କିନ୍ତୁ ସଂସାରରେ କଣ ସବୁ ଲୋକଙ୍କର ପାର ହେଇଛନ୍ତି କି? 99% ଲୋକ ଭୁଲ ବୁଝିଛନ୍ତି, ଭୁଲେଇଆ ବୁଝିଛନ୍ତି। ଦେଖନ୍ତୁ, ଯାହା ଚାହା ହେ वहां ରାହ ହେ। ଗ୍ରହମାନଙ୍କୁ ବାକ୍ସରେ ଭରିକି ତାଲା ମାରି ଦିଅନ୍ତୁ, ହେଲା। ଗ୍ରହରୁ ଆମେ ଜ୍ୟୋତିଷରୁ କେବଳ ଜାଣୁ ଏଇଆ ଯେ ଆଗକୁ ଗୁଡ ଟାଇମ ଜୋନ୍ ଆସୁଛି ନା ବେଡ୍ ଟାଇମ ଜୋନ୍ ଆସୁଛି। ବର୍ତ୍ତମାନ ମୋର ଟାଇମ ଜୋନ୍ ଏନର୍ଜି କଣ ଅଟେ? କାଳ ଅଟେ ନା, ନାଇଁ କି? କିନ୍ତୁ ମନେ ରଖିବେ, ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ସୂତ୍ର, ଶାସ୍ତ୍ର ମନ୍ତ୍ରଟା ଅଛି, ମୋର ମନେ ପଡୁନି, ଲେଖା ହେଇଛି ସେଇଠି, କେତେ ଭୟଙ୍କର ଦୁର୍ଯୋଗିତ ମଣିଷର ଜୀବନଟେ ଥାଉ ନା କାହିଁକି, କେତେ ଗ୍ରହ କଷ୍ଟ ଦେଇକି ଦଣ୍ଡ ଦେଉଥାନ୍ତୁ ନା କାହିଁକି, ଯଦି ଜଣେ ହାତ ଦିଟା ଯୋଡ଼ିକି ଗ୍ରହମାନଙ୍କର ସ୍ତୋତ୍ର ପାଠ କରିକି ଗ୍ରହମାନଙ୍କ ପାଖରେ ନିଜର ଭୁଲକୁ ବୁଝିପାରିକି କ୍ଷମା ପ୍ରାର୍ଥନା କରେ ଏବଂ ବିହିତମ୍ ବା ଅବିହିତମ୍ ବା, ବିହିତମ୍ ବା ଅବିହିତମ୍ ବା, ଏଇ ଦୁଇଟା ଶବ୍ଦ କୋଉଠୁ ଆସୁଛି? ବିହିତମ୍ ବା ଅବିହିତମ୍ ବା, ଶିବମାନସ, ଶିବମାନସ ପୂଜା, ରତ୍ନୈ କଳ୍ପିତମାସନମ ହିମଜଲେ ସ୍ନାନମ ଚ ଦିବ୍ୟାମ୍ବରମ ରେ ଆସୁଛି। ଠିକ ଅଛି। ତାର ଡିକୋଡଟା ଅଟେ, ତାର ଏକ୍ଜାକ୍ଟ ଶବ୍ଦ କହୁନି, ତାର ଡିକୋଡଟା। ଯଦି ସିଏ ସେଇ କର୍ମକୁ ସ୍ୱୀକାର କରିବାକୁ ରାଜି ଅଛି, ଏବଂ ସେଇ କର୍ମର ଯାହା ଦଣ୍ଡ ଅଛି, ସେଇ କର୍ମକୁ ଦଣ୍ଡ ଅନୁସାରେ ନାହିଁ, କର୍ମ ଯୋଗ ଅନୁସାରେ ଭୋଗିବାକୁ ରାଜି ଅଛି। ଏବଂ ସେ କର୍ମର ଯାହା ଫଳ ମିଳିବ ସ୍ୱୀକାର କରିବାକୁ ରାଜି ଅଛି। ବୁଝିପାରୁଛନ୍ତି? ତାହେଲେ ଗ୍ରହମାନେ ସମସ୍ତ ପ୍ରକାର ଦଣ୍ଡରୁ କ୍ଷମା କରିଦେବେ ବୋଲି ବ୍ରହ୍ମା ଆଦେଶ କରିଛନ୍ତି। ତ ସେଇଥିପାଇଁ କହେ, ଗ୍ରହମାନଙ୍କୁ ଦୋଷ ଦିଅନ୍ତୁନି, ପରିସ୍ଥିତିକୁ ଦୋଷ ଦିଅନ୍ତୁନି, ନିଜକୁ ଦୋଷ ଦିଅନ୍ତୁନି। ପ୍ରଥମରେ ବୁଝନ୍ତୁ ଯେ ମୋର ଚାହ କ'ଣ ଅଛି, ମୋ ପାଇଁ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟଟା କ'ଣ। କାହିଁକିନା ଯଦି ଏଇ ଜନ୍ମରେ ବକେୟା କର୍ମ ରଖିକି ଗଲି, ଏଇ ଜନ୍ମରେ ଯଦି ଯିଏ ବି ଯୋଉ ଭଳିଆ ବି ପତି ମୋ ପାଖକୁ ଆସିଛି, ଯେମିତି ତାର ଜୀବନରେ ଗୁପ୍ତ ପତିଟା ଆସିଲା, ପ୍ରଗଟ ହେଲା, ଆସିଛି, you are bound to fulfill the pending karma. ନ ଏଇ ଜନ୍ମରେ ଯଦି ବକେୟା ରଖିଲେ, ଆର ଜନ୍ମରେ ସୁଧ ସହିତ ସେ କର୍ମ ଆସିକି ପୁଣି ଠିଆ ହବ। କିମ୍ବା ଆଜି ଆପଣଙ୍କର ଷ୍ଟାଟସ ଅଛି ମାନେ ବିରାଟ ବଡ ଜାଗାରେ ଗୋଟେ ଲୋକର, ଆପଣ ମାନେ ଭାରତର ଗୋଟେ ସୁନାମଧନ୍ୟ ସ୍ଥାନରେ ଅଛନ୍ତି। କାଲି ଯେତେବେଳେ ଆପଣଙ୍କର ପ୍ରତିପତ୍ତି ବା ଶକ୍ତି କ୍ଷୀଣ ହବ କି ଆପଣମାନେ ତାର ପାଖରେ ନଥିବେ, କିମ୍ବା ସିଏ ହିଁ ଏମିତି ପରିସ୍ଥିତି ସୃଷ୍ଟି କରିବ ଯୋଉଠି ଆପଣମାନେ ତାକୁ ଚାହିଁକି ବି ସାହାଯ୍ୟ କରିପାରିବେନି, ଗ୍ରହ ତ ବିଚ୍ଛେଦ କରାଇବ, ଗ୍ରହ ବିଚ୍ଛେଦ କରାଇବ, ପାଗଳ କରାଇବ, ଓଲଟା ସିଧା ବୁଦ୍ଧି କରାଇବ, ଆପଣମାନଙ୍କୁ ଦୋଷାରୋପ କରାଇବ, ଆପଣମାନଙ୍କୁ ଭୋଗେଇବ। ସେତେବେଳେ ସିଏ ବାଧ୍ୟ ହେଇକି ସୁଧ ସହିତ ଯିବ କର୍ମଟାକୁ ମାନେ ପରିପୂର୍ଣ୍ଣ କରିବା ପାଇଁ ବା ପ୍ରାୟଶ୍ଚିତ କରିବା ପାଇଁ। ଦେଖନ୍ତୁ, ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ କୋଉଟା ଅଟେ। ଆପଣ ବର୍ତ୍ତମାନ ଯଦି ଜାଣିନାହାନ୍ତି ଯେ ମୋ ପାଇଁ ସର୍ବଠୁ ଇମ୍ପୋର୍ଟାଣ୍ଟ କ'ଣ, ମୋର ଯଦି ଗୋଡ଼ରେ ଘା ହେଇଛି, ବୁଝିପାରିଲେ, ଡକ୍ଟର ପାଖକୁ ଯିବି, ମରମ ପଟି କରିବି, ଡକ୍ଟର ପାଖକୁ ଯିବି, ମରମ ପଟି କରିବି, ଘା କେବେ ଛାଡୁନି, ଶୁଖୁନି। ଡକ୍ଟର କହିଲା, କ'ଣ ଘା ଛାଡୁନି, କ'ଣ ଅବସ୍ଥା ହେଇଛି? ଗୋଟେ ଛୋଟିଆ ତାନ୍ତ୍ରିକ ପାଖକୁ ଗଲେ, କହିଲା, ଏ ତୋ ଜୋତାଟା ଆଣିଲୁ ଦେଖିବା। ଜୋତାଟା ଆଣିଲା, ଜୋତାରେ ଗୋଟେ କଣ୍ଟାଟେ ପଶିଛି। ହେଲେ ଡକ୍ଟର ପାଖରେ ଯେତେ ଟ୍ରିଟମେଣ୍ଟ କଲେ ବି ଘାଟା ଛାଡ଼ିବ କି? ଯେତେ ମରମ ପଟି କଲେ ଛାଡ଼ିବ କି? ଆଗ କଣ୍ଟାଟା ଘିଚିକି ବାହାର କରିବେ ନା। ତ କର୍ମଜନିତ କଣ୍ଟାଟା ଯେତେବେଳେ ଲାଗିଛି, ଆଗ ସେ କର୍ମଟାକୁ ଠିକ କରନ୍ତୁ ନା। କନସେପ୍ଟଟା ବୁଝିପାରୁଛନ୍ତି? ତେଣୁ ଏଇଠି ସର୍ବପ୍ରଥମରେ ତାକୁ ଯୋଉ ଟ୍ରେନିଂ ହେବା କଥା, ସିଏ ତାର ଯୋଉ ଇଚ୍ଛା ହେବା କଥା, ସିଏ ଯଦି ତାକୁ ପରିପୂର୍ଣ୍ଣ କରିନି, ଅଧୁରା ଛାଡ଼ିଛି, ମନେ ରଖିବେ, ହଜାରେ ଲକ୍ଷେ ଗାଈ ଠିଆ ହେଇଥିବ, ବାଛୁରୀ ଦୌଡ଼ି ଦୌଡ଼ିକି ତା ମାର ଥନରୁ ହିଁ କ୍ଷୀର ପିଇବ। ତେଣୁ କର୍ମ ଫଳ ଆଉ କର୍ମଟା ସେଇଭଳିଆ ଦୌଡ଼ି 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 ଯାଇକି ପଛରେ ଆସିକି ଠିଆ ହୁଏ। ବୁଝିପାରିଲେ? ଆପଣ ଯାହା କରିଦିଅନ୍ତୁ, ସେ କର୍ମରୁ ନା କେହି ଆଜି ଯାଏ କୃଷ୍ଣ ବଞ୍ଚି ନାହାନ୍ତି। ସେ ଲାଷ୍ଟ କୃଷ୍ଣକୁ ତୀର ଖାଇକି ମରିବାକୁ ପଡ଼ିଲା। ଆଉ ତ ଆପଣ କିଏ, ମୁଁ କିଏ? ତେଣୁ ସିଏ ଛୋଟିଆ ଛୁଆ ନୁହଁ। ଆଗ ତାକୁ ଦେଖନ୍ତୁ, ତାର କଥାଟା ବୁଝନ୍ତୁ। ଆଉ ଯଦି ତା ଭାଗ୍ୟରେ ଡବଲ ପତି ଅଛି କିମ୍ବା ତାର ଗୁପ୍ତ ପତି ଅଛି, ତାହେଲେ ସିଏ ସେଇ ଗୁପ୍ତପତି ସହିତ ବି ନ୍ୟାୟ କରିବାକୁ ପଡ଼ିବ ଆଉ ପ୍ରଘଟ ପତି ସହିତ ବି ନ୍ୟାୟ କରିବାକୁ ପଡ଼ିବ। ଏବଂ ସେଇଟା ଲେଖେଇ ଆଣିଛି। ପାଞ୍ଚାଳି ଯଦି ପାଞ୍ଚଟା ପତି ଧରିକି ଆସିଛି, ତାହେଲେ କୋଉ ପୃଥିବୀରେ କୃଷ୍ଣ ଭଗବାନ ଠିଆ ହେଲେ ବି ତାକୁ କିଏ ରକ୍ଷା କରିପାରିବେନି। ତାକୁ ପାଞ୍ଚଟା ପତି ସହିତ ରହିବାକୁ ପଡ଼ିବ। କନସେପ୍ଟଟାକୁ ବୁଝନ୍ତୁ। ତେଣୁ ସିଏ ତାର ଯୋଉ କର୍ମ ଅଛି, ସିଏ କର୍ମଟାକୁ କରୁ। ନ ଯଦି କଲା, ଆଜି ନହେଲେ କାଲି ସିଏ ସେ ଯୋଉ ମାନେ କଥା କହିକି, ଚାଲାକି କରିକି, ଠକିକି କି ଯୋଉ ନାରୀମାନଙ୍କର କାନ୍ଦିକି, ଅଭିଶାପ ଦେଇକି, ଏସବୁ ଗୁଡାକ କୌଣସି ଯନ୍ତ୍ର କାମ ଦବନି। ଯେତେବେଳେ ସମୟ ଆସିବ ନା, ନାକ ରଗଡ଼େଇ ଦବ। ବୁଝିପାରୁଛନ୍ତି ତ? କନସେପ୍ଟରେ କ୍ଲିୟର ହୁଅନ୍ତୁ ଫାଷ୍ଟ। ଝିଅ ଛୁଆଟି ମୁହଁ ଖୋଲିକି କହିପାରିବ ନାହିଁ, ଆପଣମାନେ ଲାଗିଛନ୍ତି, କିନ୍ତୁ ସର୍ବପ୍ରଥମରେ ତା ପାଇଁ ଗୋଟେ ଆପଣଙ୍କୁ ସିମ୍ପଲ କଥାଟେ କହିଲି। କୁଣ୍ଡଳୀରେ ସ୍ରାପିତ ଯୋଗଟା ରହିଲା କିମ୍ବା ସ୍ରାପିତ ଯୋଗ ଭଳିଆ ଫଳ ଦଉଛି, ଆଗରେ ଆଗରେ ଶନି, ପଛରେ ରାହୁ ବସିଛି, ତା ପାଇଁ ମହାରୁଦ୍ରାଭିଷେକ, ମହାରୁଦ୍ରାଭିଷେକ, ମହାରୁଦ୍ରାଭିଷେକ। ବୋଧେ ମୁଁ ଆପଣଙ୍କୁ କେତେ 2 ବର୍ଷ 3 ବର୍ଷ ହେଇଗଲା କହି କହିକି, କନସେପ୍ଟ ବୁଝିପାରୁଛନ୍ତି ତ? ଯଦି ସେଇଟା ଯଦି କମ୍ପ୍ଲିଟ କରଉନାହାନ୍ତି, ଇଏ ସେଇ ଯୋଉ କିଳା ଗୁଡାକ ତା ପଛରେ ବୁଲୁଛନ୍ତି, ସେଇଠୁ ମୁକ୍ତି କେମିତି ପାଇବ? କିଏ ତାକୁ ମୁକ୍ତି କରେଇବ?
କନସେପ୍ଟ ବୁଝନ୍ତୁ। ଆପଣମାନେ ବାହ୍ୟ ଶକ୍ତି ଲଗାଉଛନ୍ତି, ଠିକ ଅଛି। ଆପଣ ସରକାରୀ ଲେବୁଲରେ ତାକତବାର, ପଇସା ଲେବୁଲରେ ତାକତବାର, ସୁନାମ ଧନ୍ୟ ପ୍ରତିପତ୍ତିଶାଳୀ ଲୋକ, ଭଲ କଥା। ସେଗୁଡାକ ନା ଗ୍ରହମାନଙ୍କ ପାଖରେ କାମ ଦିଏନି, ବୁଝିପାରିଲେ? ହଁ। ତେଣୁ ହଁ, ବାସ୍, କରେକ୍ଟ। ଶୁଣନ୍ତୁ, ସେ କଷ୍ଟ ସିଏ ଭୋଗୁଛି, ଦୁଃଖ କାହାକୁ ଲାଗୁଛି? କଷ୍ଟ ତ ସିଏ ଭୋଗିଲା, ଆପଣମାନଙ୍କୁ ପୁରା ପରିବାରଟା ଚପେଟରେ ପଡିଛନ୍ତି ନା ଗୋଟେ ଲୋକ ପାଇଁ। ସିଏ ଯଦି ଏକା ଦୁଃଖ ଭୋଗୁଛି, ତାର କଷ୍ଟ ହଉଛି, ବେଡରେ ପଡିଛି, କାନ୍ଦୁଛି, କିନ୍ତୁ ସେଥିପାଇଁ ସମୟ, ଟାଇମ, ସ୍ପେସ୍, ଏନର୍ଜି କାହାର ଲସ୍ ହଉଛି? ତା ପାଇଁ ମନ ଭିତରେ ବାରମ୍ବାର ଦିନ ରାତି ମନ ଭିତରେ ବାରମ୍ବାର କିଏ ଚିନ୍ତା କରୁଛି? ସିଏ ତ ମୋ ପାଖକୁ ଥରେ ବି ଫୋନ କରୁନି, କିନ୍ତୁ ଆପଣ ମାନେ ବୋଧେ, ଆପଣ ସର୍ବାଧିକ ବୋଧେ ତା ପାଇଁ 50 ଥର କଲ୍ କରିଥିବେ ଏବଂ ଆପଣଙ୍କ ସହିତ ଯେତେ ଥର ବି କଥା ଲାଗୁଛେ, ତାରି ବିଷୟରେ ହିଁ ଆପଣ ବୁଲି ନେଇକି ସେଇ ଗୋଟେ ବିଷୟ ଆସୁଛି। ଆପଣଙ୍କ ପୁଅ ବିଷୟରେ ବି କଥା ଲାଗିବେନି, ହଜବେଣ୍ଡ ବିଷୟରେ ବି। ହଁ, ଏଇ ପ୍ରେମ ଗୁଡାକ, ଏଇ ଭଲ ପାଇବା ଗୁଡାକ ସିଏ ବୁଝିପାରିବନି ତା ଟାଇମ ଯେତେବେଳେ ଆସିବ, ବୁଝିପାରିଲେ? ତେଣୁ ବର୍ତ୍ତମାନ ହଁ, ପ୍ରାୟଶ୍ଚିତ କର୍ମଟା ୟା ତ ତାକୁ କରିବାକୁ ଦିଅନ୍ତୁ, କିମ୍ବା ଯେହେତୁ ବର୍ତ୍ତମାନ ବି ଆପଣଙ୍କ ଅଣ୍ଡର କଣ୍ଟ୍ରୋଲରେ ବିଷୟଟା ଅଛି, କାଲି ହାତରୁ ଆଉଟକୁ ପଳେଇବ, ଥିବା ଭିତରେ ଏସବୁ କାମ ଗୁଡା କରେଇ ଦିଅନ୍ତୁ। ସିଏ ବଞ୍ଚୁ ନ ବଞ୍ଚୁ, ଆଟଲିଷ୍ଟ ଆପଣ ବଞ୍ଚିଯିବେ, ବୁଝିପାରିଲେ? ସିଏ ତ ଲେଖେଇ ଆଣିଛି ଯେ ସିଏ କଷ୍ଟ ପାଇବ ବୋଲି, କିନ୍ତୁ ଆପଣ ତ ଲେଖେଇକି ଆଣିନାହାନ୍ତି କଷ୍ଟ ପାଇବେ ବୋଲି ନା। କିନ୍ତୁ ଆପଣଙ୍କୁ ମିଳୁଛି। ଯଦି ମିଳୁଛି ତ ସେଇଠୁ ମୁକ୍ତି କେତେବେଳେ ମିଳିବ? ତ ଆପଣଙ୍କ ହାତରେ କର୍ତ୍ତବ୍ୟଟା ପରିପୂର୍ଣ୍ଣ କରନ୍ତୁ। ଆପଣଙ୍କ ସାମ୍ନାରେ ଯୋଉ କର୍ମଟା ଆସିଛି, ତାକୁ ପରିପୂର୍ଣ୍ଣ କରନ୍ତୁ। ଦେଖନ୍ତୁ ଗୋଟେ, ହଁ, ନିହାତି। ଗୋଟେ ସିମ୍ପଲ ଏକ୍ଜାମ୍ପଲ ବାରମ୍ବାର ସମସ୍ତଙ୍କୁ ଦିଏ, ବୁଝିପାରିଲେ? ଆଉ ଆପଣଙ୍କୁ ଆଜି ଆଉ ଥରେ ଏଇ କନସେପ୍ଟରେ କହିଦଉଛି, ଶୁଣନ୍ତୁ। ଆପଣଙ୍କର ଯୋଉ ରାଶି, ଲଗ୍ନ, ନକ୍ଷତ୍ର, ଯୋଉ ଝିଅ ସହିତ ଆପଣଙ୍କୁ କଥା ଲଗା କରେଇ ଦେଇଥିଲି, ସେଇ ତାର ଜୀବନର ଗୋଟେ ସାମାନ୍ୟ ଘଟଣା। ସେ ଗୋଟେ ନୌକରାଣୀଟେ ଧରିକି ଆସିଥିଲା। ସେ ନୌକରାଣୀଟା ରୋଷେଇ କରୁ କରୁ ଜଳିଗଲା। ଯେତେବେଳେ ଜଳିଗଲା, ତାକୁ ଦେବଗଡ଼ ହସ୍ପିଟାଲରେ ଆଡମିଟ୍ କରାଗଲା। ଡକ୍ଟର କହିଲେ, 2 ମାସ ପୂର୍ବରୁ ୟାର ଶୁଖିବାର ନାହିଁ, 2 ମାସ ଯାଏ ଏଠି ତାକୁ ଜଣେ ଆଟେଣ୍ଡାନ୍ସ ଦରକାର। ସେ ଗଲା, ତାର ଆଟେଣ୍ଡାନ୍ସ କରିବା ପାଇଁ ତାକୁ ସେବା କଲା। 15 ଦିନ ଖଣ୍ଡେ ବୋଧେ କରିଛି। ତା ପାଇଁ ଘର ଫର ସବୁ ଯୋଗାଡ଼ କରିଦେଲି, ବାହାରେ ରହିବ, ଭଲ ଘର ଗୋଟେ ଯୋଗାଡ଼ କରିଦେଲି, ଖାଇବା ପିଇବା, ତାର କିଛି କାମ ନାହିଁ। ଗଭର୍ଣ୍ଣମେଣ୍ଟର ନର୍ସ ଫର୍ସ ଲୋକ ରଖିଦେଲି, ସେମାନେ ତାକୁ ସଫାସୁତୁରା କରିବେ, ଡ୍ରେସିଂ ଫ୍ରେସିଂ କରିବେ, ତାର କେୟାର ନେବେ। 15 ଦିନ ପରେ ୟାର ତ ରାହୁ ମହାଦଶା ଖେପିଦେଲା ଆଉ, ବୁଝିପାରିଲେ? କହିଲା, ମୁଁ କରିବିନି, ମୁଁ ଘର ପଳେଇବି। ମୁଁ କହିଲି, ଦେଖେ, କର୍ମ ଛାଡିକି ଯାଉଛୁ, ସୁଧ ସହିତ ଆସିବ ରେ ଧନ, ରୋକି ପାରିବୁନୁ। କିଛି ନାଇଁ ହୁଏ, ମୁଇଁ ସମ୍ଭାଳି ଦେବି ଯେ କହିଲା, ବୁଝିଲା? ତାପରେ ପଳେଇଲା। ପଳେଇକି ଯାଇଛି, 2 ମାସ ପରେ ଖୋଜି ଖୋଜି ତା ପାଖକୁ ଗଲି। 2 ମାସ ପରେ ଯାଇକି ଦେଖୁଛି ଗୋଟେ, ହଁ, ହ୍ୟାଲୋ, ଦୁଇ, ହଁ, ଦୁଇ। ତାପରେ ସିଏ ତ ସେଠି ରହିଲାନି, ତାର ସେବା କଲାନି, ଚିକିତ୍ସା କଲାନି। ତାକୁ ମୁଁ ଆଉ ଗୋଟେ ଲୋକ ଡାକିକି ତାକୁ ସେବା ପତ୍ର କଲି। 2 ମାସ ଯାଏ ସେ ତାର ଟ୍ରିଟମେଣ୍ଟ ହେଲା। ଏଇ ଯୋଉ ପଳେଇଥିଲା ତାର କର୍ମ ଛାଡିକି, ବୁଝିପାରିଲେ? ହଁ, ସିଏ 2 ମାସ ପରେ ଖୋଜି ଖୋଜି ମୁଁ କହିଲି, ଗଲା କୁଆଡେ ଇଏ? 2 ମାସ ହେଲା ଦେଖା ନାହିଁ, ଇଏ ତ ରାଗି ରୁଗାକି ପଳେଇଲା। ତାକୁ ମାନେ ଜଳ ଘା ଗୁଡାକ ଦେଖିଲେ ଗନ୍ଧ ହୁଏନି କି? କିନ୍ତୁ ୟାକୁ ସେମିତି କିଛି ନାହିଁ। ଇଏ ତାର ପୁରା ଆରିଷ୍ଟୋକ୍ରେସି ଥିଲା, ଖାଇବା ପିଇବା ରହିବା ଯାହା ତାର ସବୁ ବ୍ୟବସ୍ଥା ଥିଲା। ଇଏ ଖାଲି ଯିବ, ଦେଖିବ ଖାଲି, ଆଉ କିଛି ନାହିଁ। ବାକି ସେବା ଯତ୍ନ ସବୁ ସେଇଠି। ରାହୁ ମହାଦଶା କୁଣ୍ଡେଇଲା ତାକୁ। ଚଉଡ ଲୋକର ଚଉଡ଼ା ହେଇଗଲେ କଣ ହେଇଯିବ? ପଇସା ପତ୍ର ପାଇଗଲେ ଯେତେବେଳେ ପଇସା ଟଙ୍କା, ହଁ, ଟଙ୍କା ପାଇ, ହଁ, ଟଙ୍କା ପଇସା ପାଇଲେ ଟଙ୍କା କରିଦିଏ ମୁହଁ ବଙ୍କା। ଠିକ ଅଛି, ପଳେଇଲା। 2 ମାସ ପରେ ଖୋଜି ଖୋଜିକି ମୁଁ ପହଞ୍ଚିଲି। ଯାଇକି ଗଲା କୁଆଡେ ନା ଗୋଟେ ସମ୍ବଲପୁରର ଗୋଟେ ପ୍ରାଇଭେଟ ନର୍ସିଂ ହୋମରେ ତା ଭାଉଜ ଆଡମିଟ୍ ଅଛି। ପୁଣି ସେଠିକି ଗଲି, ଯାଇକି କଣ ଦେଖୁଛି, ଡେଲି କିଛି ନହେଲେ ବି ମାନେ 2-3 କିଲୋ କଟନରେ ପୂଜ ରକ୍ତ ପୋଛୁଛି। 2 ମାସରୁ ଦେଢ ମାସ ହେଲା ସେଇ କାମ କରୁଛି, ବୁଝିପାରିଲେ? ତୋର ତ ଯୋଗ ଅଛି ନା, ତୁ ଏଇଠି ନ କର, ତତେ ଆଉ ଗୋଟେ ଜାଗାରେ ନେଇକି, ତୁ ତ ଏଇଠି ଛାଡିକି ପଳେଇଲୁ, ତତେ ଆଉ ଗୋଟେ ଜାଗାରେ ନେଇକି ଡବଲ ରଗଡା କରେଇବେ ଗ୍ରହମାନେ, ବୁଝିପାରିଲେ?
ତେଣୁ ଯିଏ କର୍ମ ଛାଡ଼ିଲା ଏବଂ ଯାହାର କର୍ତ୍ତବ୍ୟ କର୍ମ ଛାଡ଼ିଲା, ତାକୁ ସେ କେତେ ଜ୍ଞାନକାଣ୍ଡ ଦେଖଉ, କେତେ ଧର୍ମ ଦେଖଉ, କେତେ ପୂଜା ପାଠ ଦେଖଉ, କେତେ କଣ କରୁଛି କହୁନ। କହିଲି ପରା, ଲୋକ ରାହୁ ମହାଦଶାରେ ଲୋକ ଦୋରପାଗଳ ଉଲ୍ଟା ବୁଝିବେନି କି? ଆଉ ଲୋକମାନଙ୍କର ମୁଣ୍ଡରେ ଭ୍ରମ ପଶିବା, ବିନା କାରଣରେ ଭ୍ରମ ଗୋଟେ ପଶିଲା, କଣ କରିବେ କହନ୍ତୁ? ରାହୁ ତ ଭ୍ରମର କାରକ ଅଟେ, ଭ୍ରମ କରେଇବ। ଯୋଉ ଜିନିଷ ଦେଖିବା କଥା ସେଇଟା ଦେଖେଇବାକୁ ଦେବନି, ଯୋଉ ଜିନିଷ ନ ଦେଖିବା କଥା ସେଇଟା ଦେଖିବ। ଲୋକମାନଙ୍କୁ ବିନା ଫାଲତୁରେ ଡାଉଟ କରିବ, ବିନା ଫାଲତୁରେ ଲୋକମାନଙ୍କୁ ଆକ୍ଷେପ କରିବ, ବିନା ଫାଲତୁରେ ମୁହଁରୁ ଅଭଦ୍ର ଭାଷା ବାହାରିବ, ବିନା ଫାଲତୁରେ ଅଭିଶାପ ବାହାରିବ, ବିନା ଫାଲତୁରେ ଲୁହ ଛିଟିବ, ବିନା ଫାଲତୁରେ କାନ୍ଦିବ। These all are very basic common result of Rahu ମହାଦଶା। ବୁଝିପାରୁଛନ୍ତି? ହଁ, ସରିଗଲା, ସରିଗଲା। ତେଣୁ ସବୁବେଳେ ମନେ ରଖିବେ, ଦିଟା ଖାତା ଅଛି। ଗୋଟେ ଖାତା ନାଲିଆ ଖାତା, ଯୋଉଠି ସବୁ ପାପ ଗୁଡାକ ଲେଖା ହେଇଛି ଆଉ ତା ଫଳ ମିଳିବ। ଗୋଟେ ପୁଣ୍ୟ ଖାତା ଅଛି, ତା ଫଳ ଅଲଗା ମିଳିବ, ୟାର ଫଳ ଅଲଗା ମିଳିବ। କେବେ କହିବେନି ଯେ ମୁଁ ପୁଣ୍ୟ କରିକି ପାପ ଗୁଡାକ କାଟିଦେବି, ସିଏ ହେବା ବାଲା ନୁହଁ। ପାପ କଟିବ ପ୍ରାୟ ପ୍ରାୟ ପ୍ରାୟଶ୍ଚିତ କର୍ମେ, ପ୍ରାୟଶ୍ଚିତ କର୍ମେ କେବଲମ। ନାଇଁ, ଭଲ କର୍ମ କଲେ ଦେଖନ୍ତୁ, ଭଲ କର୍ମ ଦେଖନ୍ତୁ, ଶନି ସାଢେ ସାତି ଲାଗିଲା ହେଲା, ଆପଣ ବର୍ତ୍ତମାନ କହିବେ, ଆରେ ମୋର ଶନି ସାଢେ ସାତ ଲାଗିଲାଣି, ମୋର ଫାଟିବ ମୋଟିବ ଛୁଟିବ, ମୁଁ କଣ କରିବି, ମତେ ରକ୍ଷା କର, ବଞ୍ଚାଅ। ଆଉ ଦେଖିଲେ ଏସବୁ ହେଇକି ସେ ଶନି ବାବାଙ୍କୁ ପୂଜା ପତ୍ର କରିକି ତେଲ ଦୀପ ଛାୟାଦାନ ଦାନ ଦକ୍ଷିଣା ସବୁ କଲେ। କେବେ କଲେ? ଆଜି କରୁଛନ୍ତି ନା? ବିଗତ 30 ଦିନ ହେଲା ଯୋଉ ଷଣ୍ଡ ଦେଖାଉଥିଲେ, ମୋର ଏତେ ପଇସା, ମୋର ଏତେ ଘର, ଏତେ ବାଡି, ଏତେ ଗାଡି, ଏତେ ବୁଢୀ, ଏତେ ଢୁଢି ସବୁ ଯୋଉ କରୁଥିଲେ, ଷଣ୍ଡ ଦେଖାଉଥିଲେ, ଘମଣ୍ଡ ଦେଖାଉଥିଲେ, ସେଗୁଡା କୁଆଡେ ଗଲା? ହଁ, ସେଇଥିପାଇଁ ତ ଶନିକୁ 30 ବର୍ଷ କଣ୍ଟିନ୍ୟୁରେ 30 ବର୍ଷ ଥରେ ବାଡେଇବା ପାଇଁ ଦିଆହେଇଛି ଯେ ପୁଣି ଆସିବ, ପୁଣି ବାଡେଇବ, ତା ଆଗରୁ ସୁଧୁରି ଯା। ଆଉ କହିବୁ ଯାହା ହବାର ଥିବ ହବ, ହବାର ଥିଲେ ହବ, ବୁଝିବୁ ସେତେବେଳେ। ବୁଝିପାରିଲେ ନା? ଯେତେବେଳେ ଦୁଃଖ ପଡେ ନା, ସେତେବେଳେ ସବୁ ରାମ ରାମ ଡାକିକି ଭଗବାନ ଭଗବାନ ଡାକାଡୁକି କରନ୍ତି, କର୍ମଫଳ ସବୁ କରନ୍ତି। ହଁ, ଯେତେବେଳେ ସୁଖ ଆସିଗଲା, ସବୁ ଆଡୁ ପଇସା ଆସିଲା, ଭାଇ ପାଖରୁ, ବୋପା ପାଖରୁ, ଚାରିଆଡୁ ପଇସା ଆଣିଲେ, ଜମି ବାଡି ବିକିକି ବହୁତ ପଇସା, ଗାଡି ହୁଡି କରିଦେଲେ, ସେତେବେଳେ ସାମ୍ନା ଲୋକ ତୁ କୁତ୍ତା ଯାବେ, ଚାଲି ଚାଲି ଯିବୁ ଯା, ଗାଡି ମୋର କାହିଁ ଛୁଇଁବୁ କହିବେନି? ସେତେବେଳେ ଆପଣଙ୍କ ଘମଣ୍ଡରେ ଥିବେ। ଆଉ ଯେତେବେଳେ ଆସିବ ସେତେବେଳେ କହିବେ ନା? ଆଗ ଯେତେବେଳେ ଦିନ ଦିନ କରିକି ଦବ ସେତେବେଳେ କୁଆଡେ ଯିବେ? ଦବନି? ହଁ, ସେଇ କଥା ସେତେବେଳେ ଠିକ ଅଛି। ଆପଣଙ୍କର ଅହଙ୍କାର ଘମଣ୍ଡ ଏମିତି ରଗଡ଼ାଏ, ଯୋଉଠି ଯୋଉ ପାଦ ତଳେ ନ ଛୁଇଁଥିବେ ସେଇ ପାଦରେ ନେଇକି ନାକ ରଗଡ଼େଇ ଦବ। ହଁ, ଜାତି ଭେଦ ନ ରହ, କଳି ଯୁଗ ଅଟେ ହେଲା, ନ ରହିବ ଜାତିର ବ୍ୟବହାର, ସବେ ହୋଇବେ ଏକାକାର, କଣ ଗୋଟେ ଅଛି ମାଳିକାରେ ଲେଖା ହେଇଛି। ତେଣୁ ଏଇ କଣ୍ଡିସନରେ ଯୋଉ ଜାତି ଭେଦ ପ୍ରସ୍ତାବ ଇତ୍ୟାଦି ଯୋଉଗୁଡାକ କହୁନାହାନ୍ତି, ଏଇଗୁଡାକର ବର୍ତ୍ତମାନ କଳିଯୁଗର ଯୋଉ ପରିସ୍ଥିତି ଘଟି ସାରିଛି, ଯୋଉ ଯୋଉ ସିମ୍ପଟମ ଗୁଡାକ ଆପଣ ଦେଖୁଛନ୍ତି ବର୍ତ୍ତମାନ ମାଳିକା ଇତ୍ୟାଦିର ଅନୁସାରେ, ସେଗୁଡା ସବୁ ଘଟି ଚାଲିଛି। ଆଉ ସେଗୁଡା ଘଟିବ, କାହାରି ବୋପାର ଦମ ନାହିଁ ରୋକିବା ପାଇଁ ହେଲା। ସେଇ ଅନୁସାରେ ଭୋଗ କରିବାକୁ ପଡିବ ଏବଂ ଭୋଗିବା ପାଇଁ ରେଡି ହେବାକୁ ପଡିବ। କାହିଁକି ନା କଳି ଯେତେବେଳେ ଯୁଗ ସନ୍ଧି ହୁଏ ନା, ଯୁଗ ସନ୍ଧି ଅବସ୍ଥା, ଗୋଟେ ଯୁଗରୁ ଆଉ ଗୋଟେ ଯୁଗକୁ ହଁ, ସେଇ ସମୟରେ କଣ ହବ? ପୁରା ଯୁଗାର୍ଦ୍ଧ ଆଉ ଯୁଗ ପୂର୍ଣ୍ଣ ଯୁଗରେ ଯାହା ଯାହା ଯେତିକି ଥର ଜନ୍ମ ନେଇଥିଲେ, ଯେତେ ଥର ଜନ୍ମ ନେଇଥିଲେ, ଏଇ ଯୁଗ ସନ୍ଧି ଅବସ୍ଥାରେ ସେ ସବୁ ଗୁଡାକ କଟା ଛଟା କରିକି ଆପଣଙ୍କର ବାଲାନ୍ସ ସିଟ୍ ତିଆରି ହବ ନା, ଭୋଗିବାକୁ ପଡିବ। ତେଣୁ ଆପଣ ଏବେ ଯଦି କହିବେ ଏଇଟା ମାହାନ୍ତିଟା, ଏଇଟା କରଣଟା, ମୁଁ ୟାକୁ ବାହା ହେବିନି, ଆଉ ଏଇଟା ଖଣ୍ଡାୟତଟା, ଏଇଟା ମୁଁ ବାମଣଟା, ଏଇ ଯୋଉ କରଣ ଖଣ୍ଡାୟତ ବାମଣ କରିବେ, ଏଇଠି ଏବେ ଆଉ କିଛି ହେବାର ନାହିଁ, ସବୁ ହେଇଗଲେଣି ଏକାକାର। ବୁଝିପାରିଲେ? ହଁ। ସମସ୍ୟାଟା ଆଗ ବୁଝନ୍ତୁ ଯେ ଦେଖନ୍ତୁ, ଆପଣଙ୍କ ପାଖକୁ ଖରାପ ଲୋକ ଆସନ୍ତି କେତେବେଳେ, ଆପଣଙ୍କ ପାଖକୁ ଠକ ଟାଉଟର ମାନେ ଆସନ୍ତି କେତେବେଳେ, ଆପଣଙ୍କ ପାଖକୁ ଯୋଉମାନେ ଆପଣଙ୍କୁ ଠକି ଖୋସଟିକି ଆପଣଙ୍କର ଘର ନାଁରେ ପଇସା ଖାଇବେ, ଜମି ନାଁରେ ପଇସା ଖାଇବେ, ଗାଡ଼ି ନାଁରେ ପଇସା ଖାଇବେ, ଠକିବେ, ଆପଣଙ୍କୁ ଭାରି ଭଲ ଭଲ ଲାଗୁଥିବ। ଆଉ ଯେତେବେଳେ ଭାଣ୍ଡାଫୋଡ଼ ହବ ସାଢ଼େ ସାତିରେ ବାକି ଶନିର ଅଷ୍ଟମ ଶନି, ସିଂହ ରାଶିଙ୍କର ଅଷ୍ଟମ ଶନି ହବ, କର୍କଟ ରାଶିର ଅଷ୍ଟମ ଚାଲିଛି, ସେତେବେଳେ ଭାଣ୍ଡାଫୋଡ଼ ହେଲା ବେଳକୁ ଲେଟ୍ ହେଇଯାଇଥାଏ। ସେତେବେଳେ ଆଖି ଖୋଲିବ, ସେତେବେଳେ ଆରେ ମୋର ତ ସବୁ ଗଲା କହିବେ।
ଏ ବର୍ତ୍ତମାନ କଣ୍ଡିସନରେ ବୁଝନ୍ତୁ ଯେ ବଡିରେ, କୌଣସି ଲୋକର ଶରୀରରେ ମ୍ୟାଲିଫିକ ଏନର୍ଜିର ହାଇ ଷ୍ଟକ୍ ଯଦି ଅଛି, ତା ପାଖକୁ ଜୀବନରେ ଏଇଭଳିଆ ଖରାପ ଲୋକମାନେ ଆସିବେ। ଯଦି ସିଏ ଶୁଦ୍ଧିକରଣ ହେଲା, ତାର ଯାହା ଯାହା କର୍ମ ଗୁଡାକ କହିଲି ସେ ସବୁ ଯଦି କରେଇ ଦିଆଗଲା, ଦେଖିବେ ଭଲ ଭଲ ଲୋକ ଆସିବେ, ଭଲ ସାଙ୍ଗ ମିଳିବେ, ଭଲ ପ୍ରସ୍ତାବ ମିଳିବ। ମୁଁ ଯେମିତିଆ ମୋ ସାଙ୍ଗ ସେମିତିଆ। ମୋର ବଡିରେ ନେଗେଟିଭ ଏନର୍ଜି ବିଲ୍ଡଅପ୍ ହେଲା, ମୋ ପାଖକୁ ନେଗେଟିଭ ଲୋକ ଆସିବେ। ମୋ ପାଖରେ ପଜିଟିଭ ଶକ୍ତି ଆସିଲା, ମୋ ପାଖକୁ ଭଲ ଶୁଦ୍ଧ ପବିତ୍ର ଲୋକ ଆସିବେ। ମୋ ପାଖରେ ଏକ୍ସେସିଭ ରାହୁର ଏନର୍ଜି, ଶନିର ଏନର୍ଜି ଷ୍ଟକ୍ ହେଲା, ମୋ ପାଖରୁ ଭଲ ଲୋକମାନେ ଆଗ ଦୂରେଇ ଯିବେ। କେମିତି ଜାଣିବେ ଖରାପ ବେଳ ଆସୁଛି ବୋଲି? ଖରାପ ବେଳ ଆସୁଛି ବୋଲି ଜାଣିବାର ଗୋଟିଏ ସୂତ୍ର ହେଲା, ଜାଣିବେ ଯେତେବେଳେ ଆପଣଙ୍କର ସୁହୃଦ, ମିତ୍ର, ବନ୍ଧୁ, ଭଲ ଲୋକ ଏମାନେ ଦୂରେଇ ଯିବେ, ଖରାପ ଲୋକ, ଚୋର, ଚମାର, ଖଣ୍ଟ, ଡାକୁ, ବଦମାସ, ଆପଣଙ୍କୁ ଠକୁଥିବା, ଆପଣଙ୍କୁ ବ୍ଲାକମେଲ କରୁଥିବା, ଆପଣଙ୍କର ସାମ୍ନାରେ ମିଠା ମିଠା କଥା କହୁଥିବ, ପଛ ଆଡୁ ପେନ୍ଦି ମାନେ ଦଉଥିବ, ସେଇଭଳିଆ ଲୋକମାନେ ସବୁ ପାଖକୁ ଆସିବେ ଏବଂ ଆପଣ ତାଙ୍କ ମୋହଗ୍ରସ୍ତ ହେବେ, ତାଙ୍କୁ ଭଲ ପାଇବେ। ଏଇଟା ତ ଶନିର କାମ ଅଟେ, ବୁଝିପାରିଲେ? ସମ୍ମୁଖେ ପ୍ରିୟବାଦିନାମ, ସମ୍ମୁଖେ ପ୍ରିୟବାଦିନାମ ପରୋକ୍ଷେ କାର୍ଯ୍ୟହନ୍ତାରମ ବର୍ଜେତା ଦୋଷମ୍ବନ୍ଧୁ ବିଷକୁମ୍ଭମ ପୟୋମୁଖ। ସେଟା ଖାଲିଟାରେ ତ ଲେଖା ହେଇନି ନା। ଏମାନେ ଲାଇଫରେ ଆସନ୍ତି, ମୁହଁରେ ମିଠା କଥା କହିବେ, ବିଶ୍ୱାସ ଜିତିବେ, ଭଲ ଭଲ କଥା କହିବେ, ଆଉ ଯେତେବେଳେ ପୁରାପୁରି ଆପଣଙ୍କର ସବୁ ବାୟୋଡାଟା ପାଇଗଲେ, ତାପରେ ଆପଣଙ୍କୁ ଖେଞ୍ଚିକି ଭଲ କି ସବୁ କିଛି ଚୁଷିକି ଶୋଷଣ କରିକି ନେଇଯିବେ, ବୁଝିପାରିଲେ? ସେତେବେଳେ ତାକୁ କହନ୍ତି ନା, କଳା କନା ବୁଲେଇକି ନେଇଗଲା। ହଁ, କଳା କନା ବୁଲେଇକି ନବ ତ କଳା କନା ବୁଲେଇବା ପାଇଁ ତାକୁ ତ ଗୋଟେ ପୁଣି ମୌକା ଆଉ ମୁହୂର୍ତ୍ତ ଦରକାର ନା। ଆଉ କଳା କନା ଆପଣଙ୍କର କାହିଁକି ବୁଲେଇଲା? ଆପଣଙ୍କ ବଡିରେ ସେଇଭଳିଆ ଷ୍ଟକ୍ ହେଲା, ଗ୍ରହମାନଙ୍କର ଷ୍ଟକ୍ ରହିଲା, ଆଉ ସେଇଭଳିଆ ଷ୍ଟକ୍ ହେତୁରୁ ଆପଣ କହିଲେ ଯାହା ହବାର ଅଛି ତ ହବ, ତ ଖାଉଥା ବାବା, ଯାହା ହବାର ଅଛି ହବଟା। କନସେପ୍ଟ ବୁଝିପାରୁଛନ୍ତି? ହଁ, ତେଣୁ ବର୍ତ୍ତମାନ ଆପଣ ସର୍ବପ୍ରଥମରେ ଯୋଉ କନସେପ୍ଟଟି କହିଲି, ସେଇ କନସେପ୍ଟ ହେଲା ଏଇଆ ଯେ ପ୍ରଥମରେ ନିଜର ଯାହା କିଛି ଗ୍ରହ ଦଶା ଅନ୍ତର୍ଦଶା ଅଛି, ମ୍ୟାଲିଫିକ ପ୍ଲାନେଟ, ଅଶୁଭ ଗ୍ରହ, କ୍ରୂର ଗ୍ରହମାନଙ୍କର ଦଶା ଅନ୍ତର୍ଦଶାର ଏନର୍ଜି, ତାକୁ ପ୍ରଥମରେ ରିଡ୍ୟୁସ ଡାଉନ କରନ୍ତୁ। ପ୍ରଥମରେ ଯୋଉ ସେଇଠି କୋଉ ଜ୍ଞାନକାଣ୍ଡ କର୍ମକାଣ୍ଡ କାମ ଦବନି, ଆଗ ଆପଣଙ୍କର ନିଜର ଏନର୍ଜିଟାକୁ ଆଗ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଅଟୋମେଟିକ ବଳେ ବଳେ ସମୟରେ ଭଲ ପ୍ରସ୍ତାବ, ଭଲ ଲୋକ, ଭଲ ସାଙ୍ଗ, ଭଲ ସମସ୍ତେ ଆସିବେ। ଖାଲି ଭାବନ୍ତୁନି ଆପଣଙ୍କର ରାହୁ ମହାଦଶା ଅଛି କି ଆପଣଙ୍କର ଖାଲି ଶନି ମହାଦଶା ଅଛି। ନୋ, ଯିଏ ଏଇ ସବୁ କଣ୍ଡିସନରେ ବି ଭଲ ଭଲ ଆସନ୍ତି। ଦେଖନ୍ତୁ, ଶନି ବାବା କେତେବେଳେ ଭଲ, ଶନି ବାବା ଭଲ କେତେବେଳେ ଦବ? ଯେତେବେଳେ ଆପଣ ନିଜକୁ ଲୋ ପ୍ରୋଫାଇଲକୁ ନେଇଯିବେ, ସୁଧାରି ଦେବେ, ଇଣ୍ଟରନାଲ ଇଗୋ ଯୋଉଟା ଅଛି ସେଇଟା ଯେତେବେଳେ ଡ୍ୟାମେଜ ହେଇଯିବ ଏବଂ ଆପଣ ନିଜର କର୍ମ ପ୍ରତି ବିରକ୍ତ ନ ହେଇକି ରତ ରହିବେ, ସମତା ପ୍ରଜ୍ଞା ଭାବରେ କର୍ମଯୋଗ ଭାବରେ ଝୁକିକି କାମ କରିବେ, ଦେଖିବେ ଶନି ବାବା ଆପଣଙ୍କୁ 100% ରିୱାର୍ଡ ବୋନସ୍ ଦେଇକି ଏକଦମ ମାଲାମାଲ କରିକି ରଖିଦବ। ଏଇଟା ତ ଜୀବନର ନିୟମ ଅଟେ। ଯେତେବେଳେ ଆପଣ ଭଲ କଲେ ଆପଣଙ୍କୁ ପଇସା ଆଣିକି ଦବ, ଆପଣଙ୍କୁ ସବସ୍କ୍ରାଇବର ବଢେଇ ଦବ, ଆପଣଙ୍କୁ 100 ଲୋକ ମୁଣ୍ଡିଆ ମାରିବେ, ଲୋକ ଆସିକି ପାଦ ତଳେ ଠିଆ ହେବେ, ଆଜ୍ଞା ନମସ୍କାର କହିବେ, ଜୁହାର କହିବେ। କାଲି ଯାଏ ଯୋଉମାନେ ହଁ, କାଲି ଯୋଉମାନେ ପଚାରୁ ନଥିଲେ ସେମାନେ ଆସିକି ମୁଣ୍ଡିଆ ମାରିକି ଯିବେ, ପାଦ ଧୋଇକି ଯିବେ, ପାଦୁକା ପାଣି ଦେଇକି ଗୁରୁ ବୋଲି କହିକି ଯିବେ। ବୁଝିପାରୁଛନ୍ତି? ତେଣୁ କୋଉଠୁ ହେଲା, କୋଉଠୁ ହବ? ଯେତେବେଳେ ଆପଣ ନିଜକୁ ସେଇ ଜୋନରେ ଛାଡ଼ିବେ, ସୁଧାରିବା ଜୋନରେ ଛାଡ଼ିବେ, ଆତ୍ମ ସୁଧାର ତାକୁ କୁହାଯାଏ, ବୁଝିପାରୁଛନ୍ତି? ଆଉ ସେଇ ଜିନିଷଟା ଯୋଉଠି ଜାଗାରେ ବି ହେଇପାରିଲା, ଦେଖିବେ ସେଇ ଜାଗାରେ କର୍ମଟା ପ୍ରାୟଶ୍ଚିତ କର୍ମରେ ପରିବର୍ତ୍ତନ ହୁଏ, କର୍ମଯୋଗ ଦ୍ୱାରା, ପ୍ରାୟଶ୍ଚିତ କର୍ମ ଦ୍ୱାରା, ଆଉ ତାପରେ କର୍ମକାଣ୍ଡ, ଏଇ ଯୋଉ ଯାହା କିଛି ରୁଦ୍ରାଭିଷେକ ଇତ୍ୟାଦି। ଆଉ ସେଇଟା ବି ମନେ ରଖିବେ, ଏରୁ ଗେରୁ ନଥୁ ଖେରୁ ବ୍ରାହ୍ମଣ ପଣ୍ଡିତ କଲେ କାମ ଦବନି, ବୁଝିପାରିଲେ? ହଁ, ତା ପାଇଁ ସେଇଭଳିଆ ପ୍ରୋଫାଇଲର ପଣ୍ଡିତ ଦରକାର, ସେଇଭଳିଆ ବ୍ରାହ୍ମଣ ଦରକାର। ଇଏ ସବୁ ପୋଙ୍ଗା ପଣ୍ଡିତ 8 10ଟା, ହଁ, ମନ୍ତ୍ର ନାହିଁ, ଯିଏ ସିଦ୍ଧି କରିଥିବ। ହଁ, ଯିଏ ରୁଦ୍ରାଭିଷେକର କମ ସେ କମ 1 ସହସ୍ର ସିଦ୍ଧି କରିଥିବ, ସେଇଭଳିଆ ଲେବୁଲର, ସେଇଭଳିଆ ଷ୍ଟ୍ରଙ୍ଗ ପଣ୍ଡିତ ଦରକାର। ତେବେ ସେ ଯେତେବେଳେ କାମ କରିବ ତାର ରିଜଲ୍ଟ ପାଇବେ। ଏମିତି ଯିଏ ଯୁଆଡେ ମାର ତାଳି ଉଠା ଥାଳି ପକା ଦକ୍ଷିଣା ଘରକୁ ଯିବି ବାଲା ବ୍ରାହ୍ମଣ ଯଦି କାମ କରିଦିଅନ୍ତେ, ତାହେଲେ ତ କାମ ସବୁ ହେଇଯାଇଥାନ୍ତା। It is not so easy. ସେ ଯେଉଁମାନେ ଗାୟତ୍ରୀ ସାଧକ, ଧର୍ମନିଷ୍ଠ, ଶ୍ରୋତ୍ରିୟ, ବ୍ରହ୍ମନିଷ୍ଠ, ସେ ଆଉ ଖାଲିଟାରେ ଆମର ଏଇଠି ଗୋଟେ ଗୋଟେ ଯୋଉମାନେ high profile technical grade 1 A type certificate ବାଲା ଯୋଉ ଆମେ ପଣ୍ଡିତ ମାନେ, ତାଙ୍କର ରେଟ୍ ଜାଣିଛନ୍ତି ନା? ଗୋଟେ ଗୋଟେ ସାମାନ୍ୟ ରୁଦ୍ରାଭିଷେକ 30,000 ତଳକୁ କଥା ଲାଗିବେନି।
ତାଙ୍କ ପାଖରେ ନାହିଁ ହାଇ ଟ୍ରାଫିକ। ଆପଣ ଭାବନ୍ତୁ, ମୋର ଆଜି ଯଦି ଏତେ ରେଟ୍ ବଢିଲା, କ'ଣ ପାଇଁ ବଢିଲା? ଟ୍ରାଫିକ ଅଛି ବୋଲି ବଢିଲା ନା। ଟ୍ରାଫିକ ଟାଇମ ନାହିଁ ମତେ କଥା ଲାଗିବା ପାଇଁ ଭାଇ। ହଁ, ଆପଣ ଆମର 11 ଟଙ୍କିଆ ପଣ୍ଡିତ ଅଛନ୍ତି, ଯାଉନାହାନ୍ତି, 51 ଟଙ୍କା ଦେଖେଇବେ, ହାତ ଫାତ ଦେଖେଇକି, ଜାତକ ଦେଖେଇକି। ହଁ, 50 ଟଙ୍କାରେ ନିଲମ ପିନ୍ଧେଇ ଦେବେ ଆପଣ। 50 ଟଙ୍କାରେ ନିଲମ ପିନ୍ଧେ, ହଁ, ଆଉ 50 ଟଙ୍କାରେ ନିଲମ, 60 ଟଙ୍କାରେ ଗୋମେଦ, 70 ଟଙ୍କାରେ ହୀରା ପିନ୍ଧେଇ ଦେଇକି ଆପଣଙ୍କୁ ସବୁ ଗ୍ରହ ଫ୍ରହ ଶାନ୍ତି କରିକି ଯା ଘର କହିବେ, ବୁଝିପାରିଲେ? ଆମ ପାଖରେ ଅଛନ୍ତି, ବୁଝିପାରିଲେ ତ? ଅସୁବିଧା କ'ଣ? ପୁଣି ତାକୁ ଛାଡ଼ିକି ପୁଣି ଆସିକି ଆମ ଗେଟ୍ ଆଗରେ 3 ଦିନ ଧରିକି ଅପେକ୍ଷା କରୁଛନ୍ତି, ହୋଟେଲ ଭଡ଼ା ନେଇକି ରହୁଛନ୍ତି, ମାନେ କ'ଣ ପାଇଁ ରହୁଛନ୍ତି? କିଛି ଗୋଟେ ଅଛି ବୋଲି ରହିବେ ନା। ଛୁଛା ମାଳି ଆମେ ଗର୍ବ ଘମଣ୍ଡ କରୁଛୁ ବୋଲି ରହୁଛନ୍ତି? ମୋଟେ ନାହିଁ। ତ ସେଇଭଳିଆ ରହିଲା। ଆପଣଙ୍କୁ ସେଇ ପ୍ରୋଫାଇଲର କାମ ଯଦି ଚାହୁଁଛନ୍ତି, ଯଦି ପକେଟରେ ପଇସା ଧରିକି ମଲାବେଳେ ନେଇକି ଯିବାର ନାହିଁ, ମନେ ରଖନ୍ତୁ। ତେଣୁ ଯାହା କିଛି କରିବେ ଏଇ ଜନ୍ମରେ କରିବେ। ଆଟଲିଷ୍ଟ ଏତିକି ବୁଝନ୍ତୁ ଯେ ଏଇ ଜନ୍ମରେ ଯଦି ମୁଁ ୟାର ପ୍ରାୟଶ୍ଚିତ କର୍ମ କରେଇଲିନି ଏବଂ ଏଇ ଜନ୍ମର ପେଣ୍ଡିଂ କର୍ମଟା ଯେତେବେଳେ ଆଗ ଜନ୍ମକୁ ଯିବ, ଆପଣ ଭାବିବେନି ମୁଁ ବଞ୍ଚିଯିବି, ସିଏ ମରିଯିବ, ମୁଁ ମରିଯିବି, ବଞ୍ଚିବି। ଆର ଜନ୍ମରେ ପୁଣି ଏଇଭଳିଆ ହିଁ କାନ୍ଦୁଥିବେ, ବୁଝିପାରିଲେ? ଆଉ ସେତେବେଳେ ସୁଧ ସହିତ କାନ୍ଦୁଥିବେ। ହଁ, ଦାସେ ଆଇଲେ ମୂଳରୁ ଗା ବୋଲି ଶୁଣିଛନ୍ତି? ହଁ, ସେଇ କଥାଟା ଆପଣ ପୁଣି ହଁ, ସେଇଆ କହିଲି ପରା, ସବୁ ବୁଝେଇଦେଲି, ପୁରା ଘଣ୍ଟାଟେ ବୁଝେଇଦେଲି, ଲାଷ୍ଟରେ କହିବେ ମୁଁ କିଛି ବୁଝିପାରିଲିନି। ଏଇଟା ହିଁ ଗ୍ରହ କର୍ମ ଅଟେ, ବୁଝିପାରିଲେ? ନାଇଁ, ମୋର କୌଣସି କଣ୍ଟ୍ରାଡିକ୍ଟାରୀ କଥା ନାହିଁ। I am very clear. ମୋ କଥାଟା ବହୁତ ସଫା, ବହୁତ ସୁତର ଏବଂ ବହୁତ ଟୁ the point. ଆପଣ କେବଳ ବୁଝେଇବା ପାଇଁ ଏତେ ସବୁ କଥା କହିଲି, ବୁଝିପାରିଲେ? ଏକ ନମ୍ବର କଥା ହେଲା, ଏକ ନମ୍ବର ଭେରି ଫାଷ୍ଟ, ଭେରି ସାର୍ପ। ଏଇ ଯୋଉ ପୁରା ଗୋଟେ ଘଣ୍ଟାର ବ୍ୟାଖ୍ୟାନ ହେଲା, ଏଇ ଗୋଟେ ଘଣ୍ଟାରେ ଗୋଟେ ଲାଇନରେ କଥାଟାକୁ ସାରିବାକୁ ଚାହୁଁଛି। ପ୍ରଥମ କାମ ବୁଝନ୍ତୁ ଯେ ଯିଏ ଯୋଉ ଝିଅଟି ଚାହୁଁଛି ଯେ ମୋର ଭଲ ହଉ, ମୋର ହଜବେଣ୍ଡ ମିଳୁ କି ମୋର ଘଇତା ମିଳୁ କି ମୋର ପତି ମିଳୁ, ଆଗ ସିଏ କେତେ ଚାହୁଁଛି। ଏକ, ଯଦି ସିଏ ଯଦି ଚାହୁଁନି, ଆପଣ ମୁଣ୍ଡ ବାଡ଼େଇ ଦେଲେ କାମ ହେଇପାରିବନି। ଏକ ନମ୍ବର କଥା। ନାଇଁ, ଆପଣ ପ୍ରଥମରେ ପଶନ୍ତୁ ନା ତା ହୃଦୟ ଭିତରେ, ତାର ସେ ଜେଲ ବାଲା ପତି ପ୍ରତି ତାର ଆରେ ବାହାର ଲୋକ ପଶିବେ? ଆପଣଙ୍କ ପାଖରେ କହୁଛି, ବାହାର ଲୋକ ଆପଣ ଜାଣିପାରିବେନି। ଗୋଟେ ଝିଅର ଚାଲି ଚାହାଣୀ, ହାବ ଭାବ ଠାଣି, ଯାହାର ଯେମିତି ବାଣୀ ଚାଲି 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 ଯାଉ ଯାଉ ଜାଣିବେନି ତା ହୃଦୟରେ ସିଏ ଅଛି ନା ଆଉ କିଏ ଅଛି। ନାଇଁ, ଭଲ ପିଲା ଗୁଡାକ ଆମାଜନରେ ଅନଲାଇନ ମଗେଇବେ ହେଲେ ଭଲ ପିଲା ଭଲ ମିଳିବା। କି କଥା? ନାଇଁ, ସେଇଟା ଆମର ରାଉରକେଲାର ଇନ୍ଦିରା ଟେକ୍ସଟାଇଲରେ ଭଲ ପିଲା ଗୁଡାକ ବସିଛନ୍ତି, ସେଇଠୁ ଆଣିବେ, ଅନଲାଇନ ଅର୍ଡର କରେଇବେ। ପୁରା ରାମାୟଣ ପଢେଇ ସାରିଲା ପରେ କହିବେ ସୀତା ମାଇନା ଅଣ୍ଡିରା। ନାଇଁ, ସେ ହଁ, ମୁଁ ଲାଷ୍ଟ ଏବେ ମ୍ୟାରେଜ ବ୍ୟୁରୋ ଖୋଲିକି ବସିବି। ଆସ ପିଲା, ଆସ ଝିଅ, ତମ ହାତ ଗଣ୍ଠି କରିକି ବାହା କରି ତମର ଯାହା ଝଗଡା ହବ ମତେ ଖୋବିବ। ରାମ, ମୁଁ ମୋଟେ ଏ କାମ ମୁଁ ମୋଟେ କରେନି କି କରିବିନି। ଏ କାମଟି, ଏଇ ଯୋଉ ଘଟସୂତ୍ର ବାଲା ଅଫିସ ଖୋଲିବା ନା, ମତେ ବହୁତ ଅଫର ଅଛି। ଆପଣ ବିଶ୍ୱାସ କରିବେନି, ଓଥରା ଗୁଡାକ ମୋ ପାଖରେ ଏବେ ବି 8-10ଟା ଓଥରା ବୁଲିଛନ୍ତି, ଯିଏ 50,000 60,000 ଅଫର କରୁଛନ୍ତି। କହିଲା, ଦେଖ ସଞ୍ଜୟ, ତୁ ହେଲୁ ଗ୍ୟାରେଜ, ତୋ ପାଖରେ ଯେତେ ପୁରୁଣା ଧତରା ଗାଡି ସବୁ ଆସୁଛନ୍ତି। ଆମେ ହେଇଗଲୁନି ଦର ବୁଢା, ଆମକୁ ଓଲ୍ଡ ୟୁଜ ଗାଡି। ଓଏଲଏକ୍ସ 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 ଯାଅ। ମତେ ମୋଟେ କଣ ଏ ହାଡି ଛାଡି ମାଡ୍ରି ପାଡ୍ରି ହଗରି ମୁତ୍ରି ଡବଲ ଡବଲ ୟୁଜ, ଭାଇ ମୁଁ ମୋଟେ ପଡିବିନି। କାହିଁକି ନା କାଲି ଯେତେବେଳେ କିଛି ହବ, ମତେ ଆସିକି କହିବ ତୋ ବାହା କରେଇଥିଲୁ, ତୋ ପାଇଁ ଆମର ଏମିତି ଅବସ୍ଥା ହେଲା। ମୁଁ କାହିଁ ଲାଗିଯିବି ସେ କାମରେ? ନା। ହଁ, ମୋ ପାଖରେ ମୁଁ ଲିଷ୍ଟ ଦେଇଦେବି। ମୋ ପାଖରେ ଲିଷ୍ଟ ଅଛି, ପ୍ରଚଣ୍ଡ ଲିଷ୍ଟ ଭରି ରହିଛି ମୋ ପାଖରେ। ସେଗୁଡାକ ସବୁ ଆପଣମାନେ ଆପଣମାନଙ୍କ ଭିତରେ ଯଦି କହିବେ, ଜାତକ ଫାତକ ଦେଖା ଦୁଖି କରିକି ମ୍ୟାଚ୍ ମେକିଂ କରେଇଦେବି, ସବୁ କରେଇଦେବି, ଲିଙ୍କ କରେଇଦେବି। କିନ୍ତୁ ମୁଁ ମଝିରେ ମାନେ ମେଡିଏଟିଂ କରିବା, ବିବାହ ଦଲାଲି କରିବା ମତେ ମୂଳରୁ ମନା ଅଛି। ଶୁଣନ୍ତୁ, ସମସ୍ତେ ତାତ୍କାଳିକ ରୂପରେ ଭଲ ଥାଆନ୍ତି। ଯେତେବେଳେ ଦଶା ଅନ୍ତର୍ଦଶା ଚେଞ୍ଜ ହୁଏ, ଆପଣ ଭାବନ୍ତୁ, ଆପଣଙ୍କର ଭଉଣୀଟା ସାରୁ ସାରୁ ଭିତରୁ ମାରୁ ବାହାରିବ ବୋଲି କେବେ ଭାବିଥିଲେ କି? ଜୀବନରେ କେବେ ଭାବିଥିଲେ ନା? ତା ଚେହେରା କହୁଛି ଶାନ୍ତଶିଷ୍ଟ, ମହାଲାଙ୍ଗୁଡ଼ ବିଶିଷ୍ଟ, ଏଇଭଳିଆ କାଣ୍ଡଟେ କରିବ ଯୋଉଠି ପୁରା ପରିବାରର ନାକ ଗୁଡା କଟିକି ଖଚ ଖାଚିକି। ଘଟିଲା ନା ଘଟିନି? ଘଟିଲା ନା ଘଟିନି? ଯଦି ଘଟିଲା, କିଏ କରେଇଲା? କର୍ତ୍ତୃରାଜ୍ଞା ପ୍ରାପ୍ୟତେ ଫଲମ କର୍ମ କିଂ ପରମ କର୍ମ ତଜ୍ଜଡ଼ମ। କୋଉଠୁ ହେଲା? ସେଠି ତ କହିବେ ଭଗବାନ ଯାହା କରେଇବା କଥା କରେଇବେ। ଯଦି ଯାହା କରେଇବା କଥା କରେଇବେ, ତା ମଝିରେ ପଶିକି କାହିଁକି ଆଣୁଛନ୍ତି ତାଠୁ ଟାଣି ଆଣିକି? ଯାଉ ତାର ସେ ଜେଲରେ ପଶିଥାଉ, ଆପଣ ମଝିରୁ କାହିଁକି ଟାଣିକି ବାହାର କରିକି ଆଣୁଛନ୍ତି?
ଯଦି ଯାହା ହବାର କଥା ଭଲ ହବ, ଯାହା ହବାର ଥିଲା ହେଇଗଲା, ଯାହା ହବାର ଅଛି ହବ, ତାହେଲେ ମଝିରେ କାହିଁ ପଶୁଛନ୍ତି? ଛାଡ଼ି ଦିଅନ୍ତୁ। ହଁ, ସେଇ କଥାଟା ତ କହୁଛି, ଯୋଉ କଥାଟା ଆପଣଙ୍କୁ କଷ୍ଟ ହଉଛି। ଏଗୁଡ଼ା ସବୁ ମତଲବ ଖୋର। ମତଲବ ସଇଲା, ଟାଟା ବାଏ ବାଏ। ମତଲବ ଅଛି, ପାଦ ଚାଟିଦେବେ। ଯୋଉଦିନ ତାଙ୍କର କାମ ହବ, ପୁଣି ଆସିକି ମୁଣ୍ଡରେ ମେଣ୍ଢେଇ ହେବେ। ଏଠି କୋଉଠି ପ୍ରେମ ଫ୍ରେମ, ଭାବନା ଫାବନା ଏଇଠି କିଛି ନାହିଁ, ବୁଝିପାରିଲେ? ହଁ, ଏଇଟା ଶନି ଆଖି ଖୋଲିକି ଦେଖେଇ ଦିଏ ଯେ ଦେଖ, ଏଇଠି ପ୍ରେମ ଫ୍ରେମ ନାହିଁ, ଇମୋସନାଲ ଆଟାଚମେଣ୍ଟ ନାହିଁ, ଏଇଠି କେବଳ ଯଦି କିଛି ଅଛି ୟୁଟିଲାଇଜେସନ, ଠିକ ଅଛି, ମୌକା ପରସ୍ତ, ମୌକା ପରସ୍ତ, ବୁଝିପାରିଲେ? ହୁଁ।